ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଦୋସ୍ତ, ଆଜି ସବୁ କିଛି ଶୁଭ ଶୁଭ ହେବ, କାରଣ ସେଇ ଶୁଭ ଶୁଭ ହେବା ପାଇଁ ତ ବାପା ମା ନାଁ ଦେଇଥିଲେ ଶୁଭ, ଏବଂ ଠିକ୍ ତିଥିରେ ବୋଧେ ଜନ୍ମ ନେଇଥିଲେ, ଡାକ ନାଁ ବି ରଖିଥିଲେ ତିଥି।
ଶୁଭଙ୍କରୀ ସବୁ ହବ।
ବିଲକୁଲ, ସବୁ ଅଙ୍କ ଏକଦମ ଶୁଭ ଶୁଭରେ ହେବ, ସେଥିପାଇଁ ଶୁଭଙ୍କରୀ ତାଙ୍କ ନାଁ। ଏବଂ କେବଳ ଯେ ଶୁଭ କଥା ନୁହେଁ, ପରିବାର ଭିତରେ ମଧ୍ୟ ଖୁବ୍ ସୁନ୍ଦର ଝିଅଟିଏ, ଏବଂ ଏଇ ସୁନ୍ଦର ଝିଅଟିଏ ଯେତେବେଳେ ଓଡ଼ିଶୀ ନୃତ୍ୟାଙ୍ଗନା ସାଜିଲେ, ସେତେବେଳେ ଓଡ଼ିଶୀ ନୃତ୍ୟକୁ ନେଇ ବହୁ ଆଗକୁ ଯାଇଛନ୍ତି ଏବଂ ନିଜର ଗୁରୁଙ୍କ ନାଁକୁ ମଧ୍ୟ ବହୁ ଆଗକୁ ନେଇ ଆସିପାରିଛନ୍ତି।
ସବୁଠୁ ବଡ଼ କଥା ହେଲା, ଯେତେବେଳେ ଓଡ଼ିଶୀ ନୃତ୍ୟାଙ୍ଗନା ଜଣେ ଥାଆନ୍ତି, ସମସ୍ତଙ୍କ ମନରେ ଥାଏ ମୁଁ କେଉଁଠି ନା କେଉଁଠି ବଡ଼ ପରଦାରେ ବାହାରିବି, ଲୋକମାନଙ୍କ ଆଗରେ ମୋ ଅଭିନୟ ଯାହା ଶିଖିଛି ତାକୁ ନିଶ୍ଚିନ୍ତ ଭାବରେ ଦେଖେଇବି। ତେଣୁକରି ଖାଲି ଆମେ କହିପାରିବାନି ଅଲିଉଡ଼, ଏକଦମ ଟଲିଉଡ଼ ଯାଇ ତିନି ତିନୋଟି ସିନେମା କରି ଆମ ଓଡ଼ିଆମାନଙ୍କର ନାଁ ଆଉ ଟିକେ ମାନେ ଗର୍ବରେ ଭରି ଦେଇଛନ୍ତି।
ବିଲକୁଲ, ଯେ 7ଟି ଓଡ଼ିଆ ଫିଲ୍ମ ସହ 3ଟି ତେଲୁଗୁ ଫିଲ୍ମରେ କାମ କରିଛନ୍ତି, ଅନେକ ଗୁଡ଼ିଏ କାମରେ ତାଙ୍କୁ ଆପଣମାନେ ଦେଖିଛନ୍ତି, ଭେଟିଛନ୍ତି, ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ତାଙ୍କୁ ପଢ଼ିଛନ୍ତି ଏବଂ ଏକ ମ୍ୟାଗାଜିନ୍, ଓଡ଼ିଆ ମ୍ୟାଗାଜିନ୍ର ମଧ୍ୟ ପ୍ରଚ୍ଛଦ ପଟର ନାୟିକା ମଧ୍ୟ ହୋଇପାରିଛନ୍ତି। ଏବଂ ସେ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ପ୍ରଶ୍ନ କରିପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି। ତାଙ୍କ ପୁରୁଣା ସାଙ୍ଗସାଥିମାନେ ନିଶ୍ଚୟ କିଛି ଖୁଲାସା କରିବେ ବୋଲି ଆଶା କରୁଛୁ, ଯାହା ସ୍କ୍ରିନ୍ରେ ନମ୍ବର ଅଛି। ସୋ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ନୃତ୍ୟାଙ୍ଗନା ଶୁଭଙ୍କରୀ ଦେବୀ ଉର୍ଫ ତିଥି।
ଅଭିନେତ୍ରୀ ଶୁଭଙ୍କରୀ
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି କୁହନ୍ତୁ?
ପୁରା ପୁରୀ ଏକଦମ କୁଲ।
ଆମେ ବହୁତ ବଢ଼ିଆ ଅଛୁ।
ଯାଉ, Thank you, ବର୍ଷେ ପରେ ଆପଣ ଧରା ପଡ଼ିଲେ।
ମୁଁ ଆପଣଙ୍କୁ ଧରିଲି।
ତେଲୁଗୁ ଇଣ୍ଡଷ୍ଟ୍ରିରେ ବହୁତ ବିଜି ଥିଲେ ଆପଣ।
ନା, ବହୁତ ବିଜି ନୁହେଁ, କିନ୍ତୁ ଯେଉଁ ଲାଷ୍ଟ 2 ଇୟର୍ସ ହେଲାଣି ସେଥିରେ ତ ଆମେ କହିପାରିବାନି ଯେ ବିଜି ଥିଲି ବୋଲି, କିନ୍ତୁ ମୁଁ ଓଡ଼ିଶାରେ ନଥିଲି, ଓଡ଼ିଶା ବାହାରେ ଥିଲି। ତ ଓଡ଼ିଶା ଆସିଲି, ମୁଁ ଏବେ ଓଡ଼ିଶାରେ ପୁରା ରହିବି। ତ ପ୍ରଥମେ ଆପଣଙ୍କୁ କଣ୍ଟାକ୍ଟ କଲି।
ଆଉ ସାଉଥ ଇଣ୍ଡଷ୍ଟ୍ରି ସହିତ ମାନେ ସିନେମା କରିବେନି?
ଆଜିକାଲି କ'ଣ ଅଛି, 2 ଘଣ୍ଟା ଲାଗିବ ପହଞ୍ଚିବି।
ସେଇଟା ବି ଠିକ କଥା।
ୟେସ୍।
ତ କେମିତି ଜର୍ଣ୍ଣି?
କେମିତି ଓଡ଼ିଶୀ ସହିତ କେମିତି ଯୋଡ଼ି ହେଲେ?
ହଁ, ମାନେ ଘରେ କିଏ ଥିଲେ
ଏବଂ
ଓଡ଼ିଶୀ, ହଁ ମୁଁ କହୁଛି, ମୋ ଫ୍ୟାମିଲିରେ କେହି ଡ୍ୟାନ୍ସରେ କେହି ନଥିଲେ, କିନ୍ତୁ ମୋ ମା ଜଣେ ରାଇଟର, ମୋ ଅଜା ବି ଜଣେ ବେଙ୍ଗଲୀ ଆଉ ଓଡ଼ିଆ ରାଇଟର, ମୋ ମାମୁଁ ଜଣେ ସିଙ୍ଗର ଏବଂ ଆମର ଗୋଟେ ମ୍ୟୁଜିକ୍ ସ୍କୁଲ ମଧ୍ୟ ଅଛି।
ନା ଏମିତି ନିଜସ୍ୱ?
ତ ମୋ ଫ୍ୟାମିଲିରୁ ମାନେ ଛୋଟବେଳୁ ମୁଁ ଆକ୍ୱେଣ୍ଟେଡ଼, ଜଷ୍ଟ ଷ୍ଟେଜ୍ ସହିତ ମୁଁ ଆକ୍ୱେଣ୍ଟେଡ଼। ମୁଁ ପ୍ଲେ ବି କରିଛି ଆଣ୍ଡ ଡ୍ୟାନ୍ସ ଶିଖୁଥିଲି ଛୋଟବେଳେ, ତାପରେ ଗ୍ୟାପ୍ ହେଇଗଲା ବହୁତ ବର୍ଷ। ମୁଁ ଯେତେବେଳେ ନିଜେ ଜବ୍ କରିବା ପାଇଁ ଆସିଲି ଭୁବନେଶ୍ୱର, ସେତେବେଳେ ମୁଁ ଶାଶ୍ୱତ ସାର୍ଙ୍କୁ ଜଏନ୍ କଲି।
ଆଚ୍ଛା, ଭୁବନେଶ୍ୱର ଆସିଲେ, ମାନେ କୋଉଠି ପିଲାବେଳ କୋଉଠି ଆପଣଙ୍କର?
ଆଜ୍ଞା, ପିଲାବେଳ ଓଡ଼ିଶା ସାରା ବୁଲି ବୁଲି, ଯେମିତିକି ମୋର ଜନ୍ମ ଭଦ୍ରକ, ତାପରେ ମୁଁ ମଝିରେ ପୁଣି କଣ୍ଟିନ୍ୟୁ କଲି ମୋର ପାଠପଢ଼ା ସ୍କୁଲିଂ କଟକରେ।
ହଁ,
ଦେନ୍ ବାବାଙ୍କର ବିଜନେସ୍ ସେଟଅପ୍ ହେଲା ତାଲଚେରରେ। ତାଲଚେରରେ ମୋର 10th and then college.
ଆଚ୍ଛା,
ତାପରେ ମୁଁ ଭୁବନେଶ୍ୱର ଆସିଗଲି ଜବ୍ ପାଇଁ। ତ ମୁଁ ଓଡ଼ିଶୀ ଜଏନ୍ କଲି ଆଉ ସେବେଠୁ ମୁଁ ସେଇଠି ହିଁ ଅଛି।
ତାମାନେ ଆପଣ 10th ପରେ ଓଡ଼ିଶୀ ଜଏନ୍ କଲେ,
10th ନାହିଁ, ଗ୍ରାଜୁଏସନ୍ ପରେ।
ମାନେ ଏତେ ଲେଟ୍?
ଲେଟ୍, ହଁ। ଆଉ ଯଦି ମନରେ କିଛି ଅଛି ଯେ ମୋତେ ଏଇଟା କରିବାର ଅଛି, ସେଥିପାଇଁ ବୟସ କେବେ ପ୍ରତିବନ୍ଧକ ନୁହେଁ।
ତ ସେଇଟା କେବେ ଲାଗିଲାନି? ମାନେ ଗୋଟେ ମାଇଣ୍ଡ ସେଟ୍ ଥାଏ ପିଲାବେଳୁ ସେମାନଙ୍କୁ ନ ଚାହିଁଲେ ବଡି ଫ୍ଲେକ୍ସିବଲ ହେଇଯିବ, ଇଏ ହେଇଯିବ।
ହଁ, ଫ୍ଲେକ୍ସିବିଲିଟିରେ ପ୍ରୋବ୍ଲେମ୍ ହେଲା, ମୁଁ ବଡି ଫ୍ଲେକ୍ସିବଲ୍ ସେତେ ହେଲାନି, ମୋତେ ବହୁତ ପେନ୍ ହେଇଛି, କଷ୍ଟ ହେଇଛି, କିନ୍ତୁ ମୁଁ କରିଦିଏ।
ହଁ, ବଟ୍ ପେନ୍ ହେଇଛି ବୋଲି ଆଜି ଏତେ ଗେନ୍ କଲେ।
ହେଇଛି ବୋଲି ମୁଁ ଖାସ କରି ଏକ୍ସପ୍ରେସନ୍ ଯେଉଁଟା ଆମର ଯେଉଁଟା ରସ ଅଛି, ନବରସ, ଇମୋସନ୍, ସେଇଟା ମୁଁ ଶିଖିବା ପାଇଁ ଜଏନ୍ କରିଥିଲି ଓଡ଼ିଶୀ।
କ୍ୟା ବାତ ହେ, ସୁନ୍ଦର ନାଁଟିଏ ଆପଣଙ୍କର।
ହଁ, ଶୁଭଙ୍କରୀ ଦେବୀ।
କେତେ ଭାଇ ଭଉଣୀ ଆପଣ?
ଭାଇ ଭଉଣୀ ମୁଁ ଦୁଇ ଭଉଣୀ, ଦୁଇ ଭଉଣୀରୁ କିନ୍ତୁ ସାନ ଭଉଣୀ ଏକ୍ସପାୟାର୍ଡ କରିଯାଇଛି, ସେ ନାହିଁ ଆଉ, ଏବେ ମୁଁ ଏକା।
ଆଚ୍ଛା,
ହଁ,
ତ
ତଥାପି ତାଙ୍କ ନାଁ କ'ଣ ଥିଲା? ତାଙ୍କ ନାଁ କ'ଣ?
ତା ନାଁ ଥିଲା ଦୀକ୍ଷା ଭାରତୀ, ମେଘା ବୋଲି ଆମେ ତାକୁ ଡାକୁଥିଲୁ, କାହିଁକିନା ସେ ପହିଲି ରଜରେ ଜନ୍ମ ହେଇଥିଲା, ଆଉ ଯେବେ ଜନ୍ମ ହେଉଥିଲା ବହୁତ ବର୍ଷା ହେଉଥିଲା।
ଆଚ୍ଛା, ଆପଣ କୋଉ ତିଥିରେ ଜନ୍ମ ହେଇଥିଲେ ଯେ ଆପଣଙ୍କ ଡାକ ନାଁ ତିଥି ରହିଗଲା?
ମନେ ନାହିଁ, ମୁଁ ଜାଣିନି, ଘରେ ପଚାରିବାକୁ ପଡ଼ିବ।
ଶୁଭଙ୍କରୀ ନାଁଟା ବହୁତ ସୁନ୍ଦର ହେଇଛି।
ଶୁଭଙ୍କରୀ, ମୋ ମା ଯେହେତୁ ଜଣେ ସାହିତ୍ୟିକା, ସେ ଅନ୍ୟର ଯିଏ ଶୁଭ କାମନା କରେ ସିଏ ହେଲା ଶୁଭଙ୍କରୀ। ତ ଅନ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ମା ଦୁର୍ଗାଙ୍କର ନାମ ଶୁଭଙ୍କରୀ, ତ ମା ଦୁର୍ଗା ଜଣେ ଦେବୀ, ତ ଶୁଭଙ୍କରୀ ଦେବୀ।
ଶୁଭଙ୍କରୀ ତ ଶୁଭଙ୍କରୀ
ଅଭିନୟ କ୍ଷେତ୍ରକୁ ଆସିବାର କଥାଟି କେମିତି କ'ଣ ମନ ଭିତରେ ଆସିଲା ଆଉ କାହିଁକି ଆସିଲା?
ମାନେ ନାଚ ତ ଶିଖିଲେ, ତ ଏଇ ତ ବହୁତ ବଡ଼ ହେଲା ପରେ ଗ୍ରାଜୁଏସନରେ ଶିଖିଲେ, ସେଟା ବି ଶିଖିବା ସହଜ ହେଇଥିଲା? ଘରେ କହିଥିଲେ କ'ଣ ଦରକାର ଶିଖିବା ସେମିତି?
ନା, କିଛି ନାହିଁ, ଘରେ ବହୁତ ସପୋର୍ଟ, ଆର୍ଟିଷ୍ଟ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯେହେତୁ କିଛି ପ୍ରୋବ୍ଲେମ୍ ହୁଏନି।
ହୁଁ ହୁଁ
କିନ୍ତୁ ଅଭିନୟ, ମୁଁ ଛୋଟ ଥିଲି, ବହୁତ ଛୋଟ ଥିଲି ସେତେବେଳୁ, ମାନେ ଯେଉଁଟା କହନ୍ତିନି ଏକକ ଅଭିନୟ କରିବା, ତ ମୁଁ ଏକା ଏକା ଏକକ ଅଭିନୟ କରେ, ମିରର ଆଗରେ କରେ, କେତେବେଳେ ବାଥରୁମ୍, ସବୁଠୁ ବେଷ୍ଟ ପ୍ଲେସ୍ ହେଲା ବାଥରୁମ୍।
ମିରର ଆଗରେ, ବାଥରୁମ୍। ଆଉ ଯେତେବେଳେ ଘରକୁ ଅତିଥି ଆସିଥିବେ ସେତେବେଳେ?
ସେତେବେଳେ ଆମେ ଆମ ଟାଇମ୍ରେ ଯଦି ମନେ ଅଛି, ଆମେ ଏତେ ଓପନ୍ ନଥିଲୁ, ପିଲାମାନଙ୍କୁ ଡାକିଦେବ। ଆଜିକାଲି ଯେମିତି ପିଲାମାନେ ଆକ୍ଟିଂ କରିଦେଉଛନ୍ତି କି ଗୀତ ଗାଇ ଦେଉଛନ୍ତି, ସେଟା ଆମ ବେଳେ ନଥିଲା। ବହୁତ ସାଏ, ବହୁତ ଲାଜ ଲାଗେ, କିନ୍ତୁ ଇଚ୍ଛା ଥିଲା ଛୋଟବେଳୁ ମନ ନିଜେ ନିଜେ ଆକ୍ଟିଂ କରେ। ତ ସେଇଟା ଯେଉଁ କୀଡ଼ା ଯେଉଁ ନଥାଏ କି ପୋକ ଥିଲା ଭିତରେ, ମୁଁ ଯେତେବେଳେ ଡ୍ୟାନ୍ସ ଜଏନ୍ କଲି ସେଟା ଆସିଲା ଆଉ ବାହାରକୁ ଧୀରେ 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 ଧୀରେ। ତାପରେ ଏମିତି ଅଡ଼ିସନ୍ ଆଟେଣ୍ଡ କଲି, ଧୀରେ ଧୀରେ କାମ ହେଲା।
ବୋଧହୁଏ ଫର୍ଷ୍ଟ ଫିଲ୍ମ ଆପଣଙ୍କର ଜଷ୍ଟ ମହବ୍ବତ ଥିଲା।
ହଁ।
ସେଠି ଆପଣ ଚରିତ୍ର ପାଇଥିଲେ। ସହଜ ଥିଲା ସେ ଫିଲ୍ମରେ କାମ କରିବା ଆପଣଙ୍କ ପାଇଁ?
ଆଜ୍ଞା, ମୋ ପାଇଁ ବହୁତ ସହଜ ଥିଲା। ମୁଁ ବହୁତ ସହଜରେ ବି କାମ ପାଇଗଲି, କାହିଁକିନା ମୁଁ ତା ପୂର୍ବରୁ ଯେଉଁ ଅଡ଼ିସନ୍ ଦେଇଥିଲି ସେଥିରେ ସେ ଭାଇ ତ୍ରିପତି ଭାଇ ମୋତେ ଦେଖିକି ଡାକିଥିଲେ ଆଉ ମୁଁ ଇଜିଲି କାମ କରିଥିଲି।
ମାନେ ଆପଣଙ୍କ ଆକ୍ଟିଂ ସ୍କିଲ୍, ଡ୍ୟାନ୍ସିଂ ସ୍କିଲ୍ ଦେଖିକି ଲାଗିଲା
ନାଇଁ, ମୁଁ ତା ପୂର୍ବରୁ ଗୋଟେ ଅଡ଼ିସନ୍ କେଉଁଠି ଦେଇଥିଲି, ସେ କେବେ କେମିତି ଦେଖିକି ଡାକିଥିଲେ।
ଡାକିଥିଲେ।
ହଁ,
ବଟ୍ ଲିଡ୍ ରୋଲରେ ଆପଣ କଲେନି ଯେ?
ଲିଡ୍ ରୋଲରେ ମିଳିଲାନି।
ଟିକେ ଅପେକ୍ଷା କରିଥିଲେ ହେଇଥାନ୍ତା କି ଲାଗେ ବେଳେବେଳେ ଜଲ୍ଦି କରିଦେଲେ।
ନା, ଯାହା ମିଳିଛି ମୁଁ କରିଯାଇଛି। ଯଦି ମୁଁ ସେତିକି ବି କରିନଥାନ୍ତି, ଅପେକ୍ଷା କରିଥାନ୍ତି, ମେ ବି ସେତିକି ହେଇପାରିନଥାନ୍ତା।
ବଟ୍ ଏଠି ଲାଗେନି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଇଏ କରିଦେଲା, ହଁ ଇଏ ସେକେଣ୍ଡ ଲିଡ୍ ଅଛି, ଆକୁ ଡାକିଦିଅ। ଏଠି ସେଇ ଜିନିଷଟାକୁ ସେମାନେ ଆଉ ଏକ୍ସପେରିମେଣ୍ଟ କରନ୍ତିନି କି ୟାକୁ ନେଇକି ମେନ୍ କରିହବ ବା ୟାକୁ ନେଇକି ଅଲଗା କୌଣସି କ୍ୟାରେକ୍ଟର ଦେଇହବ।
ହଁ, କିଛି କିଛି ମୋ ଭଳିଆ ଅଛନ୍ତି ଯେଉଁମାନଙ୍କୁ ନେଇକି କେହି କିଛି ଭାବନ୍ତିନି। ମୁଁ ସେମାନଙ୍କ ଭିତରୁ ଜଣେ। ମୋ ଭଳିଆ ବହୁତ ଅଛନ୍ତି। ତ କିଛି ନାହିଁ ନାହିଁ ମାମୁଁଠୁ କଣା ମାମୁଁ ମୋତେ ଭଲ ଲାଗେନି। ମାମୁଁଟା ଟିକେ କଣା ଥିବ ଭଲ ଲାଗିବ କି? କିନ୍ତୁ ଏ ମ୍ୟାଟରରେ ହଁ ଠିକ୍ ଅଛି, ଯାହା ବି କରିଛି ମୁଁ ଲିଡ୍ ନ କରେ, ସେକେଣ୍ଡ ଲିଡ୍ ତ କରିଛି।
ବାବୁ ଭାଇଜାନ ଥିଲା ତାପରେ ବୋଧେ ଚଳଚ୍ଚିତ୍ର।
ତାପର ଚଳଚ୍ଚିତ୍ର ଥିଲା ବାବୁ ଭାଇଜାନ ସହିତ ଅର୍ଚିତାଙ୍କର ବେଷ୍ଟ ଫ୍ରେଣ୍ଡ।
ପ୍ରଥମଟା ବୋଧେ ଆକାଶଙ୍କ ଇଏରେ ଥିଲା, ସହିତ ଥିଲା, ହଁ,
ଦେନ୍ ବାବୁ ଭାଇଜାନରେ ଅରିନ୍ଦମଙ୍କର ସିଷ୍ଟର। ଦେନ୍ ମିଷ୍ଟର କନ୍ୟାରେ
ପପୁ ଭାଇଙ୍କ ସହିତ।
ହଁ, ପପୁ ଭାଇଙ୍କର ମୁଭି ଯେଉଁଥିରେ ଝିଲିକର ବେଷ୍ଟ ଫ୍ରେଣ୍ଡ। ଦେନ୍ ରୁଦ୍ରାଣୀ, ଏବେ ସବୁ ଆସୁଛି ଆଗକୁ ଆଗକୁ।
ତ ସମସ୍ତଙ୍କ ବେଷ୍ଟ ଫ୍ରେଣ୍ଡ, ତ ଏବେ ବି ସେ ଫ୍ରେଣ୍ଡସିପଟା ଅଛି
ହଁ, ଭଉଣୀ ବେଷ୍ଟ ଫ୍ରେଣ୍ଡ ଏଇଟା ଚାଲିଛି ମୋର।
ତ ଯୋଉ
ସୋ ଫ୍ରେଣ୍ଡସିପ୍ ଗୋଲଟାକୁ ବହୁତ ବହୁତ ଭଲ ପାଆନ୍ତି। ଆପଣଙ୍କର ବି ବହୁତ ସାରା ଫ୍ରେଣ୍ଡସ୍।
ହଁ, ମୋର ରିଅଲ ଲାଇଫରେ ବି ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ବଣ୍ଡିଙ୍ଗ ବହୁତ ବଢ଼ିଆ।
ବଟ୍ ଯେହେତୁ ସ୍କୁଲ ସବୁବେଳେ ଚେଞ୍ଜ ହଉଥିଲା, ଫ୍ରେଣ୍ଡସ୍ ବହୁତ କମ୍ ହେଇଥିବ, ହଉ ହଉ ପୁଣି ସ୍କୁଲ ଚେଞ୍ଜ ହେଇଯାଇଥିବ, ସେଇଭଳିଆ ସିଚୁଏସନ୍ ହେଇଛି?
ନା, ଫ୍ରେଣ୍ଡ ବହୁତ ହେଇଯାଇଛି।
ଆଚ୍ଛା,
ମାନେ ମୁଁ ଯଦି ଗୋଟେ ସ୍କୁଲରେ 2 ବର୍ଷ 3 ବର୍ଷ ପଢ଼ିଲି, ତ ଓଭିୟସଲି ସେଠି ବହୁତ ସାରା ଫ୍ରେଣ୍ଡ ହେଲେ। ପୁଣି ନେକ୍ସଟ ମୁଁ ଟୋଟାଲ 5 6ଟା ସ୍କୁଲରେ ପଢ଼ିଛି, ତ ମୋର ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି।
ଆଜି ବି ସେମାନେ ଖୁସି ଅଛନ୍ତି ସିନେମା
ସମସ୍ତେ ମୋ ହଁ, ବହୁତ ଜଣ ଦେଖୁଥିବେ ଏବେ ମୋତେ।
ଓକେ, ଯେଉଁମାନେ ଦେଖୁଛନ୍ତି ଫୋନ୍ କରିପାରିବେ ଆପଣମାନେ।
ହଁ, ସେମାନଙ୍କ ଫୋନକୁ ଆମେ ଆଶା ରଖିଛୁ କି କଲ୍ କେତେବେଳେ ଆସିବ।
ହଁ,
ଓକେ, ତେଲୁଗୁ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କେମିତି ହେଲା?
ସେଟା ବି ତେଲୁଗୁ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହେଲା ମୋର ଜଣେ ଓଡ଼ିଶାରେ ତେଲୁଗୁ ଫ୍ରେଣ୍ଡ, ତାଙ୍କ ଜରିଆରେ।
ଆଚ୍ଛା,
ସେ ରେଫରେନ୍ସ ଦେବା ଦ୍ୱାରା ମୋର କିଛି କଣ୍ଟାକ୍ଟସ୍ ବନିଲା। ଆଉ ମୁଁ ଯେହେତୁ ବାଙ୍ଗାଲୋରରେ ରହୁଥିଲି, ତ ମୋତେ ଯିବା ଆସିବା ହାଇଦ୍ରାବାଦକୁ ବହୁତ ଇଜି
ଓକେ ଓକେ, ପୁଣି
ପୁଣି
ହେଉଥିଲା।
ଓଡ଼ିଶାର ବାଙ୍ଗାଲୋର।
ଓଡ଼ିଶାର ବାଙ୍ଗାଲୋର ଜବ୍।
ନା, ମୋର ହଜବେଣ୍ଡଙ୍କର ଜବ୍ ସେଠି ଥିଲା।
ହଁ, ଆପଣ ବାହା ହେଇଛନ୍ତି? ଏ ଦର୍ଶକ ବି କହୁଥିବେ।
ତ ଏଇ ଘଟଣାଟା କେତେବେଳେ ଘଟିଲା?
ଘଟଣାଟା ଘଟୁ ଘଟୁ ଘଟିଯାଇଛି ଜଷ୍ଟ ମୋହବ୍ବତ ପରେ ପରେ।
ଆଚ୍ଛା,
ତ ତାମାନେ ଏଇଟା
ଜଷ୍ଟ ମୋହବ୍ବତ ହେଇଗଲା,
ହଁ।
ତ ଆପଣଙ୍କ ଜଷ୍ଟ
ମୋହବ୍ବତ ପରେ ମ୍ୟାରେଜ ହେଇଗଲା।
ତ ତାମାନେ ଏଇଟା ଜମା ବି ପ୍ରସ୍ତାବିତ ବିବାହ ନୁହେଁ, ଏଇଟା ଟିପିକାଲ ଲଭ୍ ମ୍ୟାରେଜ।
ଦୁଇ ପ୍ରକାର, ଦୁଇ ପ୍ରକାର।
ଦୁଇ ପ୍ରକାରର। କୋଉଠି ସେ ଆପଣଙ୍କୁ ଦେଖିଲେ, ଜଷ୍ଟ ମହବ୍ବତ ହେଇଗଲା ତାଙ୍କୁ?
ଇଏ ସିଏ ବି ଗୋଟେ କାହାଣୀ। ସତ କହିବାକୁ ଗଲେ ମୋ ହଜବେଣ୍ଡ ମୋର ସ୍କୁଲ ମେଟ୍ ଥିଲେ।
ଓ, ମାନେ କୋଉ
ଓହୋ,
ତାପରେ ତାଳଚେରରେ।
ଏରିଆରେ? ତାଳଚେରରେ।
ତାଳଚେରରେ
ହଁ, ତ ସେ ସ୍କୁଲ ମେଟ୍ ଥିଲେ।
ଆଚ୍ଛା,
ଦେନ୍ ବହୁତ ବର୍ଷ ଗ୍ୟାପ୍ ହେଇଗଲା। ସେତେବେଳେ ନା ଆମ ପାଖରେ ଫୋନ୍ ଥିଲା ନା କିଛି କଣ୍ଟାକ୍ଟ କରିବାର କିଛି ଆଉ ପ୍ରକ୍ରିୟା ନଥିଲା। ତ ତାପରେ ସେ ମୋତେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ଖୋଜାଖୋଜି ହଁ କରିକି, ମୁଁ ଜମା ଭାव ଦେଲିନି ସେତେବେଳେ, କିଏ ନାହିଁ କି ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛି, କଥା ହେଲିନି।
ଏମିତି ଖୋଜା, ହଁ,
ତ ଏମିତି ହେଲୋ ହାଏରେ ବହୁତ ସମୟ ପଳେଇଲା। ତାପରେ ସେ ମୋତେ କହିଲେ ମୁଁ ମନେ ଅଛି କି ନାହିଁ, ତ ଏମିତି
ସତରେ ମନେ ଥିଲେ?
ମନେ ପକେଇଲି।
ଝିଅମାନେ ମନେ ରଖନ୍ତିନି।
ହଁ, ମୁଁ ମନେ ପକେଇଲି, ମନେ ପଡ଼ିଲା। ତାପରେ ମୁଁ କହିଲି ଆରେ, ମାନେ କ୍ଲାସ୍ରେ ସବୁଠୁ ଭଲ ପାଠ ପଢ଼ୁଥିବା ପିଲାଟେ ଯିଏ ପାଠ ନ ପଢ଼ୁଥିବା ଝିଅଟେ ପସନ୍ଦ କଲାଣି, ଆଉ କ'ଣ ଦରକାର? ପାଠ ସହିତ ମୋର ଦୂର ଦୂରର ସମ୍ପର୍କ, ଜମା ଭଲ ନୁହଁ।
ଜଷ୍ଟ ପାସ୍ ଖାଲି।
ନାଇଁ, ଭଲ ରେଜଲ୍ଟ କରୁଥିବେ ନିହାତି।
ରେଜଲ୍ଟ ଭଲ କରି ହେଇଯାଉଥିଲା।
ଆଚ୍ଛା,
ଭଗବାନ ଜାଣିଲେ ଇଏ ଆଗକୁ ଯିବ, ତାକୁ ପାସ୍ କରିକି ଭଲ ଭଲ ପାସ୍ କରି।
ହଁ, ଭଗବାନ ଜାଣିଲେ ଏଇଟା ରେଜଲ୍ଟ ସହିତ କିଛି ମତଲବ ନାହିଁ, ଚାକିରି ବାକିରି କରିବାର ନାହିଁ, ତାହେଲେ ଲେକ୍ଚରଟେ ହିଁ ନଥାନ୍ତି।
ଏବଂ ଆଜି ଆମ ସହିତ ବହୁତ ସାରା କଥା ହେବା ପାଇଁ ଅଛନ୍ତି ଜଣେ କଲର ଅଛନ୍ତି ମୁମ୍ବାଇରୁ।
ଅମିତ ଅଛନ୍ତି ମୁମ୍ବାଇରୁ। Good morning.
Good morning.
Good morning sir.
ଆଜ୍ଞା
ଆଜ୍ଞା,
ଅମିତ,
ମୋର
ଆଜ୍ଞା
ମୁଁ କହିଲି ଶୁଭଙ୍କରୀଙ୍କ ପାଇଁ ମୋ ଗୋଟିଏ ପ୍ରଶ୍ନ ଅଛି।
ପଚାରନ୍ତୁ।
ଆପଣ ଏତେ ଦିନ ହେଲା ଅଭିନୟ ଜଗତରେ ଅଛନ୍ତି, ଆପଣଙ୍କର ମୋଟିଭେସନଟା କଣ?
ଆପଣଙ୍କ ମୋଟିଭେସନଟା କ'ଣ?
ମୋଟିଭେସନ୍ କୋଉ ଟାଇପ୍ର ମୋଟିଭେସନ୍ ଜାଣିବାକୁ ଚାହୁଁଛନ୍ତି?
କୋଉ ଟାଇପର?
ସେ ତ ନିଜେ ନିଜକୁ ମୋଟିଭେଟ୍ କରୁଛନ୍ତି, ପରିବାରକୁ ମୋଟିଭେଟ୍ କରୁଛନ୍ତି, ଆଗକୁ ବଢୁଛନ୍ତି ଏବଂ ଆପଣଙ୍କୁ ଅଭିନୟ ଭିତରେ ବାନ୍ଧୁଛନ୍ତି।
ହଁ, ଅଭିନୟରେ ମୋଟିଭେସନ୍ ରହିବା ଦରକାର ଯେ ଆଜିକାଲି ଆମକୁ କିଛି ମେସେଜ ରହିବା ଦରକାର ଯାହା ବି ଆମେ କାମ କରୁଛନ୍ତି।
ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଆଜିର ୟଙ୍ଗ ଜେନେରେସନକୁ?
ମାନେ ଆପଣ ଯଦି ଜଣେ ଅଭିନେତ୍ରୀ, ଆପଣ କ'ଣ ଚାହୁଁଛନ୍ତି? ସିନେମା ଇଣ୍ଡଷ୍ଟ୍ରି ଗୋଟେ ଏମିତି ପରିସ୍ଥିତିରେ ଆସି ପହଞ୍ଚିଗଲାଣି, ସେଟା ଟିଭିକୁ ଆଉ ମୋବାଇଲକୁ ପଳେଇ ଆସିଲାଣି,
ହଁ, ସେଟା ମାନେ ଆମେ ଯେବେ ଚାହୁଁଛନ୍ତି ମାନେ ଅଭିନୟଟାକୁ ହଁ ଦେଖିପାରୁଛନ୍ତି, କିନ୍ତୁ ଗୋଟେ ସମୟ ଥିଲା ଯେତେବେଳେ ମାନେ ଆମେ ଜଣଙ୍କ ଅଭିନୟ ଦେଖିବା ପାଇଁ ପାଗଳ ଭଳିଆ ତରସୁଥିଲେ, କିନ୍ତୁ ଏବେ ଆଉ ସେ ଅଭିନୟଟା ସେମିତି ନାହିଁ।
ଫଟାକ କିନା ଦେଖିପାରୁଛନ୍ତି।
ଏବେ ଆପଣ ଦେଖନ୍ତୁ, ରିଲ୍ସ, ଟିକଟକ୍ ଏସବୁ କରିକି ବି ସମସ୍ତେ ନିଜର ଅଭିନୟଟାକୁ ପ୍ରେଜେଣ୍ଟ କରିପାରୁଛନ୍ତି, କିନ୍ତୁ ସେଇଟା
ଆଜ୍ଞା,
ଷ୍ଟାର ହେଇଯାଉଛନ୍ତି।
ନୁହେଁ, ଷ୍ଟାର ହେଇଯାଉଛନ୍ତି, କିନ୍ତୁ ସେଇଟା ନୁହେଁ। ତାର ଗୋଟେ ପ୍ରପର we ରହିବା ଦରକାର। ଯଦି ଆପଣ ଅଭିନୟଟାକୁ ପ୍ରଫେସନ୍ କରୁଛନ୍ତି, ତାହେଲେ ସେଥିପାଇଁ ବି ପାଠପଢ଼ାର ଏଜୁକେସନ୍ ନିହାତି ଦରକାର, ଆଉ ସେ ଅଭିନୟ ପାଇଁ ବି ପାଠପଢ଼ା ନିହାତି ଦରକାର, ନହେଲେ
ତ ଆପଣଙ୍କୁ ଏଇ ଅଭିନୟ, ଯେହେତୁ ଆପଣ ସବୁ ଜିନିଷ ଲେଟ୍ରେ ଗଲେ, ତ ଆପଣଙ୍କୁ କିଏ ଗୋଟେ ମୋଟିଭେଟ୍ କରିଥିବ, ନାଇଁ ମୁଁ ଆକ୍ଟିଂ କରିବି, ଅଡିସନ ଦେବି?
ହଁ, ମୁଁ
Because ଗୋଟେ ଷ୍ଟେଜରେ ଆସିଲା ପରେ ହଁ ପାଠପଢ଼ା ହବ, ବାହାଘର ହବ, ସେମିତି ଗୋଟେ ଆସିଯାଏ ବାଇ ଡିଫଲ୍ଟ।
ହଁ, ଆସିଯାଏ ସେଇଟା ମାଇଣ୍ଡରେ। ମୋର ମୁଁ ଯେଉଁ କହିଲି, ଗୋଟେ ଛୋଟବେଳୁ ଗୋଟେ ପୋକ ଥିଲା, ସେ ପୋକଟା ବଡ଼ ହେଲା ପରେ ସିଏ ବି ବଡ଼ ହେଇଯାଇଛି,
ତ ସେ ସୁପ୍ତ ହେଇନି,
ଓକେ,
ତ ସୁପ୍ତ ହେଇନି, ତ ସିଏ କାମୁଡ଼ିବା ଷ୍ଟାର୍ଟ କରିଛି, ତ ମୁଁ ଆସିଗଲି।
ଖୋଜିଛନ୍ତି।
କିନ୍ତୁ ଆଉ ମୁଁ ଯେତେବେଳେ ଆସିଲି, ମାନେ ମୁଁ ଅଡ଼ିସନ୍ ଦେବା ଷ୍ଟାର୍ଟ କଲି, ମୋର ଅଡ଼ିସନ୍ ସବୁବେଳେ ଭଲ ହେଉଥିଲା। ତ ମୋତେ ଯେଉଁମାନେ ବି ଦେଖୁଥିଲେ କି ମୋ ପଛପଟେ ଯେଉଁମାନେ ଅଛନ୍ତି, ମୋ ଗୁରୁ ହେଲେ, ମୋର ଯେଉଁମାନେ ମୋ ସହିତ କୋ ଡ୍ୟାନ୍ସର ମାନେ ହେଲେ କି ମୋ ସାଙ୍ଗମାନେ, ସମସ୍ତେ କହିଲେ ତୁ ମାଡ଼ି ଚାଲ, ତୁ ଭଲ କରୁଛୁ, ଆଗକୁ ବି ଭଲ କରିପାରିବୁ। କିନ୍ତୁ ଏଇଆ ନୁହେଁ ଯେ ମୁଁ ବହୁତ ବଢ଼ିଆ କରୁଥିଲି, ନାଇଁ, ଧୀରେ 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 ହଉ ହଉ ହଁ କରୁଥିଲି।
ନିଜକୁ ଟ୍ରେଣ୍ଡ କରୁଥିଲେ ଆପଣ।
ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ଏଠି ଯେ ଆମକୁ ମୁଁ ଯେମିତି ମୋତେ ଯାହା ମୁଁ କରିପାରିବି ସେଇ ଅନୁସାରେ କାମ ମିଳିନି।
ଏକ୍ଜାକ୍ଟଲି ସେୟା କହିଲେ, ଯେମିତି ଆପଣ କହିଲେ ଆପଣ ସବୁବେଳେ ଭଉଣୀ ହେଲେ ୟା ତ ବେଷ୍ଟ ଫ୍ରେଣ୍ଡ ହେଲେ, ତ ଗୋଟେ ଜିନିଷ ସେୟା।
ହଁ ହଁ
ବଟ୍ ଏଠି ଟେଲି ସିରିଏଲର ଯୁଗ, ସିରିଏଲ କାହିଁ ଧରିନାହାନ୍ତି ଆପଣ?
ହଁ,
ସିରିଏଲ କାହିଁ କଲେନି
ସିରିଏଲ ମୋତେ ଧରିପାରିଲାନି।
ନା ସେ
ମୁଁ ଯେତେବେଳେ ବାଙ୍ଗାଲୋରରେ ଥିଲି, ମୋତେ ବହୁତ ସାରା ସିରିଏଲର ଅଫର୍ ମିଳିଥିଲା, କିନ୍ତୁ ମୁଁ ଏଠି ରହିନଥିଲି।
ବାଙ୍ଗାଲୋର ହଜବେଣ୍ଡଙ୍କ ସହିତ?
ହଁ, ସେଠି ଥିଲି। ତ ସିରିଏଲ କରିବା ପାଇଁ ହେଲେ ଓଡ଼ିଶାରେ ରହିବାକୁ ପଡ଼ିବ। ଆଉ ମୁଁ ଯେତେବେଳେ ଓଡ଼ିଶା ଆସିଗଲି, ତ ଆକ୍ଚୁଆଲି ମାଇଣ୍ଡ ସେଟ୍ ଗୋଟେ ହେଇଯାଏ ଯେ ଏ ପିଲାଟା ତ ବାହାରେ ରହୁଛି, ତାକୁ ଆମେ କେମିତି କାମ ଦେବା, ସେ କେମିତି କାମ କରିବ।
ୟେସ୍, ଅଫକୋର୍ସ।
ତ ଆମେ ଏଇଠି କହିଦେବା କି ଆପଣ ଏଇଠି ଅଛନ୍ତି, କାମ ଦେଇ ହବ ସିରିଏଲର।
ହଁ, ନିଶ୍ଚିତ ଭାବରେ ମୁଁ ଆଉ ଯିବାର ନାହିଁ, ମୁଁ ଏଇଠି ରହିଲି, ମୁଁ ଏଇଠି ରହିଲି ପୁରା
ଆଉ ଯିବାର ନାହିଁ।
ତ ମାନେ ଆପଣ ହଜବେଣ୍ଡକୁ କହିଲେ ଚାଲ ଯିବ ଓଡ଼ିଶା, ଚାଲ ଯିବ ଓଡ଼ିଶା, ଚାଲ ଯିବ ଓଡ଼ିଶା?
ଫିକ୍ସ। ହଜବେଣ୍ଡ ମୋତେ କହିଲେ ଓଡ଼ିଶା ପଳେଇବା।
ଚାଲ, ଆଚ୍ଛା ବସ୍,
କେତେ ଆଉ କେଚ କେଚ ଶୁଣିବେ, ସେଇଥିପାଇଁ କହିଲେ ଯାଅ ଭାଇ, ତମେ ତମର ଭୁବନେଶ୍ୱରରେ ରହିଲ, ଏଇ କଥା କହିଥିବେ।
ତମେ ଯାଅ ସିରିଏଲ କରିବାକୁ, ମୁଁ ଚାଲିଲି ଅଫିସ।
ହଁ,
ଆଶୁତୋଷ ଅଛନ୍ତି ଭୁବନେଶ୍ୱରରୁ। Good morning.
Good morning, Jay Jagannath.
ଜୟ ଜଗନ୍ନାଥ ସାର୍।
ଆଚ୍ଛା ମ୍ୟାଡାମ, କହିବେ କି ମ୍ୟାଡାମକୁ କୋଉଥିରେ ବେଶୀ ସାଟିସ୍ଫାକ୍ସନ ଆସିଛି, ଆକ୍ଟିଂ, ଡ୍ୟାନ୍ସ ନା ଆଉ କୋଉଥିରେ? ଆଉ ସେ ସିରିଏଲରେ ବେଶୀ ଏନ୍ଜୟ କରିଛନ୍ତି ନା ସିନେମାରେ? ଆଉ ଯାତ୍ରାରେ ଯଦି ତାଙ୍କୁ ସ୍କୋପ ଆସିବ ତାହେଲେ ସେ ଆଗକୁ ଯିବେ ନା କଣ କରିବେ, ସେ ବିଷୟରେ କିଛି କହିବେ?
ୟେସ୍, କହି ଚାଲନ୍ତୁ।
ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ, thank you so much. ମୁଁ ଆକ୍ଟିଂ ହଉ କି ଡ୍ୟାନ୍ସ ହଉ, ଡ୍ୟାନ୍ସ ଆକ୍ଚୁଆଲି ମୁଁ ଯେହେତୁ ଲେଟ୍ ଏଜ୍ ଷ୍ଟାର୍ଟ କରିଥିଲି, ତ ସେଥିପାଇଁ ମୋତେ ଟିକେ ଡର ରହେ, କିନ୍ତୁ ମୁଁ ଯେଉଁଟା ବି କରେ ବହୁତ ଏନ୍ଜୟ କରେ। ମୁଁ ଯେତେବେଳେ ସିନେମା କରେ, ଆମେ ବିଭିନ୍ନ ସ୍ଥାନକୁ ଯାଉ, ମୁଁ ସିନେମାରେ କେବଳ ଏଇଆ ନୁହେଁ ଯେ ମୋର ସିନ୍ ଅଛି ମୁଁ ଯାଇକି ସେଇଠି କାମ କରିବି, ନାଇଁ, ମୁଁ ବ୍ୟାକ୍ ସିନ୍ ମାନେ ବି ବୁଲେ, ଆଉ ମୁଁ ଦେଖେ ଅନ୍ୟମାନଙ୍କ କାମଟା କେମିତି ହେଉଛି, କେମିତି କରୁଛନ୍ତି, ସେସବୁ କାମକୁ ବି ମୁଁ ଏନ୍ଜୟ କରେ। ଆଉ ବାକି ରହିଲା ଯାତ୍ରା କଥା, ମୋର ସେ ଉପରେ ତ ବେଶୀ କିଛି ନଲେଜ ନାହିଁ, ଆଇଡ଼ିଆ ନାହିଁ।
ତଥାପି ଯଦି ଯାତ୍ରା ଇଣ୍ଡଷ୍ଟ୍ରିରେ ଅଫର ମିଳେ ଆପଣଙ୍କୁ ଯାତ୍ରାରେ କରିବା ପାଇଁ?
ହଁ, ଦେଖିବା, ମାନେ ମୁଁ ଭାବିନି କେବେ।
ମାନେ ସେଇ ଯାଏ କେବେ ଭାବି
ସେ କାମ ବି ବହୁତ ଟଫ୍, ସେ କାମ ବି ଗୋଟେ ଅଲଗା କାମ, କମଜୋର ନୁହେଁ।
କୌଣସି କାମ ତ କମଜୋର ନୁହେଁ, ସବୁ କାମ ଟଫ୍।
ହଁ, ସେଥିପାଇଁ ବି ପ୍ରାକ୍ଟିସ୍ ଦରକାର, ନିଜକୁ ବନେଇବି ସେଇ ହିସାବରେ ଯଦି ଅଫର୍ ଆସେ।
ଯଦି ଅଫର ଆସେ ତାହେଲେ?
ହଁ।
ଅପରଚ୍ୟୁନିଟି ଆସିଲେ ନିଶ୍ଚିତ ଗ୍ରାବ୍ କରିବେ ସେ। ଆଣ୍ଡ ଏବେ ଯେମିତି ଅପରଚ୍ୟୁନିଟିକୁ ଗ୍ରାବ୍ କରୁଛନ୍ତି ବରଗଡ଼ରୁ। ଗୁଡ୍ ମର୍ଣ୍ଣିଂ କିଶୋର ଭାଇ।
Very very good morning sir.
ଆଜ୍ଞା।
ଜୁହାର।
Hi Tithi.
ହାଏ କିଶୋର ଦାଦା, କେମିତି ଅଛନ୍ତି?
ବଢିଆ। ସମ୍ବଲପୁରୀ ଶାଢୀରେ ଭଲ ଲାଗୁଛ ଆଉ ଖୁସି
ଏ ବନେ ବନେ ଲାଗୁଛନ୍,
Thank you, thank you,
ଲାଗିଲା ସମ୍ବଲପୁରୀ ଶାଢୀ।
Sambalpuri ଶାଢ଼ୀ ନେ ବନେ ବନେ ଲାଗୁଛନ୍ ନା?
ସମ୍ବଲପୁରୀ ଶାଢୀରେ ବହୁତ ସୁନ୍ଦର ଦିଶୁଛ।
Thank you ଦାଦା।
ଆଚ୍ଛା, ମତେ ଜାଣିବାର ଥିଲା, 2016ରେ ତମେ ଆସିଥିଲ ସୋହେଲାକୁ ରାମଲୀଳା କରିବା ପାଇଁ।
ହଁ,
ଏବେ ବି ଲୋକେ ତିଥିକୁ ଏଠି ସୀତା ବୋଲି ମାନନ୍ତି। ହେଲେ ମାତ୍ର 2 ଦିନ ରିହର୍ସଲରେ 9 ଦିନ ଯାଏ ନାଟକ କରିବା କେତେ ଚ୍ୟାଲେଞ୍ଜ ଥିଲା ତମ ପାଇଁ?
ବଢିଆ କଥାଟିଏ।
ହଁ,
ସେଠି କେମିତି ପହଞ୍ଚିଲେ?
କୋଉଠି କୋଉଠି ନ ପହଞ୍ଚିଛି।
ସେଇଆ ମାନେ ଆଉ କୋଉଠି ବାକି ଅଛି ଟିକେ କହିବେ କି ଆମର ଏଇଠୁ ଉଦ୍ଭାବନ ହେଇଛନ୍ତି ବୋଲି?
ହଁ, ବରଗଡ଼ ସୋହେଲାରେ ରାମଲୀଳା ହୁଏ, ଯେଉଁଟାକି ଆମର ବରଗଡ଼ର ଧନୁଯାତ୍ରା ଯେମିତି ପୁରା ସୋହେଲାର ରାମଲୀଳା ସେମିତି। ସୋହେଲାଟା ଲଙ୍କାପୁରୀ ଭାବରେ ଘୋଷିତ ହୁଏ ଆଉ ସବୁକିଛି ଲାଇଭ୍।
ହୁଁ,
ତ ସେଠି ମୁଁ 2 ଦିନ ଆଗରୁ ପହଞ୍ଚିକି ରିହର୍ସାଲ୍ ହୁଏ। ମୋର ଆକ୍ଚୁଆଲି ମନେ ରହେନି, ଡାଇଲଗ୍ସ ମନେ ରହେନି, କିନ୍ତୁ ମୁଁ ତା ଭିତରେ ଇନଭଲ୍ଭ ହେଇଯାଏ।
ଡାଇଲଗ୍ସ।
ମୋତେ ଲାଗେ ମୁଁ ହିଁ ସୀତା। ଆଉ ଡାଇଲଗ୍ସ ଭୁଲ ବି ହୁଏ, କିନ୍ତୁ ମୁଁ ସତ କଥା କହିବି, କିଶୋର ଭାଇ ମୋତେ ବହୁତ ହେଲ୍ପ କରନ୍ତି ଆଉ ମୋର ବହୁତ କେୟାର ବି ନିଅନ୍ତି, ମୋ ବଡ଼ ଭାଇ ଭଳିଆ। ଆଉ ସେଠି ସମସ୍ତେ ମୋତେ ବହୁତ ଭଲ ପାଇବା ଦିଅନ୍ତି ଆଉ ବହୁତ ରେସପେକ୍ଟ ମୋତେ ମିଳିଛି ସେଇଠି। ମୁଁ ଯେତେବେଳେ ସୀତା ବେଶରେ ବାହାରକୁ ଯାଏ, ଆମେ ସମସ୍ତେ ରଥରେ ଯାଉ ଆଉ ଘୋଡ଼ା ଗାଡ଼ି ହେଇଥାଏ, ସମସ୍ତେ ଆମେ ଷ୍ଟେଜ୍ ପାଖକୁ ଯାଉ, ପୁଣି ରିଟର୍ଣ୍ଣ ଆସୁ ରୁମ୍କୁ। ତ ସେତେବେଳେ ମୁଁ ଯେତେବେଳେ ରଥରୁ ଓହ୍ଲେଇ ଯାଏ, ମୋତେ ଛୋଟ ଛୋଟ ପିଲା ଆସିକି ଜୁହାର ହୁଅନ୍ତି, ସୀତା ମା ବୋଲି ଡାକନ୍ତି। ଆଉ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ଥିଲା। ଆଉ ମୁଁ thank you so much, ମୁଁ ସୋହେଲାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ମୋତେ ସେତିକି ଗ୍ରହଣ କରିଛନ୍ତି ଆଉ ସେତିକି ରେସପେକ୍ଟ ଦେଇଛନ୍ତି। ସବୁଠୁ ବଡ଼ ଜିନିଷ ଆର୍ଟିଷ୍ଟ ପାଇଁ ହେଲା ରେସପେକ୍ଟ। ଆଉ ଯଦି ଗୋଟେ ଆର୍ଟିଷ୍ଟକୁ ଆପଣ ଆର୍ଟିଷ୍ଟ ଭଳିଆ ରେସପେକ୍ଟ ଦେଉଛନ୍ତି, ତାଠୁ ବଡ଼ ଜିନିଷ ଆଉ କିଛି ବି ନୁହେଁ।
ବିଲକୁଲ ଏକଦମ ଠିକ କଥା।
ବିଲକୁଲ।
Thank you.
ଆଉ
ଏମିତି ହିଁ ସମସ୍ତେ ଖୁବ ଭଲ କାମ କରୁଥାନ୍ତୁ ଆର୍ଟିଷ୍ଟ ମାନଙ୍କୁ ନେଇକି।
ଆଚ୍ଛା, ସେ ତ ସବୁ ଜାଗାରେ ହେଲେ, ବେଷ୍ଟ ଫ୍ରେଣ୍ଡସ୍ କିଏ ଅଛନ୍ତି ଆପଣ?
ହଁ, ବେଷ୍ଟ ଫ୍ରେଣ୍ଡ ମାନେ ନୁହେଁ ଯେ ଜଣେ, ବିଭିନ୍ନ କାରଣ ପାଇଁ ଆମର ବହୁତ ସାରା ବେଷ୍ଟ ଫ୍ରେଣ୍ଡ ବି ହେଇପାରିବେ। ମୋର ବେଷ୍ଟ ଫ୍ରେଣ୍ଡ ମାନେ ସ୍କୁଲ ଟାଇମ୍ରୁ ଭଦ୍ରକରେ ସ୍ମୃତି ବୋଲି ଜଣେ, ରିଚା, ଦେନ୍
ମନେ ପକେଇ ପକେଇ ଝିଅ ପିଲାଙ୍କ ନାଁ କହୁଛନ୍ତି, ପୁଅମାନଙ୍କ ନାଁ କହିବେନି ହେଲା। ପୁଅମାନେ
ସ୍ମୃତି ପୁଅ ସ୍ମୃତି ଶେଖର, ଦେନ୍ କଟକରେ ମୋର ମାଉନି, ଦୀପା, ଦେନ୍ ତାଳଚେରରେ ବି ବହୁତ ଜଣ ସାଙ୍ଗ ଅଛନ୍ତି ଯେଉଁମାନେ ଆଜି ବି।
ତାଳଚେରୁ ସେମିତି କାହା ନାଁ କହିବେନି,
ବହୁତ ଜଣ, ଟାଇମ୍ ପଳେଇବ।
ଟାଇମ୍ ପଳେଇବ।
ହଁ, କିନ୍ତୁ ମୋ ପାଇଁ ଗୋଟେ ବେଷ୍ଟ ଫ୍ରେଣ୍ଡକୁ ନେଇକି ମୋ ମନରେ ଗୋଟେ ବହୁତ ବଡ଼ ଦୁଃଖ ରହିଯାଇଛି କି 2020, ମାନେ ଏଇ ଯେଉଁ ଆମର କରୋନା
ଶୋ ପଡ଼ିବ। ପ୍ୟାଣ୍ଡେମିକ୍।
ପାଣ୍ଡେମିକରେ,
ଟାଇମ୍ରେ, ପ୍ୟାଣ୍ଡେମିକ୍ରେ ମୋର ସବୁଠାରୁ ମୋ ଲାଇଫ୍ର ସବୁଠୁ ଭଲ ସାଙ୍ଗଟି ଯିଏ ମାଉନି, ସ୍ୱାତି ସୁଧା ମହାପାତ୍ର, ସିଏ ବି ଏ ଦୁନିଆରେ ରହିଲାନି।
କୋଭିଡ ପାଇଁ ତାଙ୍କୁ ହରେଇ।
ହଁ, ତାର ହଠାତ୍ ଦେହ ଖରାପ ହେଇଗଲା, କୋଭିଡ଼ରେ ବି ନୁହେଁ, ବଟ୍ ଦେହ ହଠାତ୍ ଖରାପ ହେଇଗଲା ଏବଂ ହାର୍ଟ ଆଟାକ୍ରେ ସିଏ ବି ଚାଲିଗଲେ।
ତେଣୁକରି କୋଭିଡ ଆମକୁ ବତେଇଲା କି ଲାଇଫ is so ପ୍ରେସିୟସ୍, ସମୟ କେତେବେଳେ ଚାଲିଯିବ ଜଣାପଡ଼େ।
ହଁ, ବହୁତ ହିଁ। ଆଉ ଆମେ ଜଣକୁ ହରେଇଲା ପରେ ହିଁ ତାର ଭ୍ୟାଲ୍ୟୁଟା ବୁଝନ୍ତି।
ମୂଲ୍ୟ ବୁଝୁ। ବିଲକୁଲ।
ସେ ଥିଲାବେଳେ ମୁଁ ତାର ଭ୍ୟାଲ୍ୟୁ ବୁଝିଥିଲି। ଆଉ ସିଏ ମୋତେ ସବୁବେଳେ କହେ, ତିଥି, ତୁ ଲାଇଫ୍ରେ କେବେ ଭାବିବୁନି ତୁ ଏକା ଅଛୁ। ତୋତେ ଯେତେବେଳେ ଲାଗିବ ତୁ ଏକା ଅଛୁ, ମୋ ଘର ତୋ ପାଇଁ ଖୋଲା ଅଛି।
ଆଜ୍ଞା, ରିଙ୍କୁ କହିକି ଜଣେ ସାଙ୍ଗ ଆପଣଙ୍କର ନାଲକୋରେ।
ହଁ, ରିଙ୍କୁ।
Good morning Rinku.
Very good morning.
ସିଏ ମନେ ପକେଇ ପାରୁନଥିଲେ, ଆମେ ମନେ ପକେଇଦେଲୁ।
କେମିତି ଅଛନ୍ତି?
ଅଛି।
ମା।
ମୁଁ ଆଜି ସକାଳୁ ବନେଇକି ବସିଛି।
ବାह, ଆଚ୍ଛା, ଟିକେ ସାଙ୍ଗ ବିଷୟରେ ଟିକେ ଖୁଲାସା କରନ୍ତୁ।
ହଁ, ଦୁଷ୍ଟ ଥିଲେ।
ସେ ନିଜେ କହିବେ ତ ଆଉ। ସେ କହିଲା ତାଳଚେରରେ ବହୁତ ଗୁଡେ ବେଷ୍ଟ ଅଛି, ସେ ଭିତରେ ମୋ ନାଁ ନାହିଁ।
ଆଚ୍ଛା,
ରିଙ୍କୁ ବି ମୋର ବହୁତ ଭଲ ସାଙ୍ଗ କଲେଜରୁ।
ଫୋନ ନମ୍ବରଟା ନେଇ, ଫୋନ ନମ୍ବର ତ ଥିବ, ବାକି ଗାଳି ଆପଣମାନେ ବୁଝାବୁଝି ହେବେ।
ଆଜ୍ଞା।
ଆଚ୍ଛା, କେମିତି ଥିଲେ? ମାନେ ଶାନ୍ତ ଥିଲେ, ନଟଖଟ ଥିଲେ, ଦୁଷ୍ଟ ଥିଲେ, କେମିତି ଥିଲେ?
ତାହେଲେ ତ ବହୁତ ଆମେ ବହୁତ ମିଶୁ, ତାପରେ ମ୍ୟାରେଜ ପରେ ଅଲଗା ହେଇଗଲୁ ସବୁ।
ବହୁତ ତ ସାଙ୍ଗରେ
କିନ୍ତୁ ଫୋନରେ କଣ୍ଟାକ୍ଟ ଅଛି ଆଉ ଚାଟିଂ।
ନାଇଁ, ସ୍କୁଲ ବେଳେ ମାନେ ଇଏ ନଟଖଟ ଥିଲେ?
ବହୁତ ନଟଖଟ।
କେତେ ଟୋକା ୟାଙ୍କ ପଛରେ ପଡିଥିଲେ କହିଲେ?
ଗିନତି ନାହିଁ।
ଇଏ କେତେ ଜଣଙ୍କୁ ନଚଉଥିଲେ?
ଗିନତି ନାହିଁ।
ରିଙ୍କୁ ମ୍ୟାଡାମ।
ଆଜ୍ଞା। ରିଙ୍କୁ କହିପାରିବେ, ରିଙ୍କୁ ମ୍ୟାଡ଼ାମ।
ଆଜ୍ଞା, କେତେ ଜଣ ଇଏ ନଚଉଥିଲେ, କେତେ ଜଣଙ୍କୁ?
ଇଏ ନାଇଁ, ସେମିତି ନାଇଁ, ନଚଉଥିଲେ ନାଇଁ, ଟୋକାମାନେ ନାଚୁଥିଲେ ଆଉ।
ଆଉ ସୁନ୍ଦର ସାଙ୍ଗଟେ ତ ହେଲେ ସେମିତି ହବ ଆଉ ନା।
ସେଇଆ ସେଇଆ ହବ।
ନାଇଁ, ମାନେ ଆପଣ ମାନେ ଈର୍ଷା କରୁଥିଲେ କି ନାଇଁ, ସବୁ ଟୋକା ତାଙ୍କ ପଛରେ ପଡିଛନ୍ତି ବୋଲି?
ନାଇଁ, ଆଉ କରୁଥିଲେ, କିନ୍ତୁ ଆମେ ଦି ଜଣ ଇଚ୍ଛା କେବେ ନଥିଲୁ। ତାକୁ ପଚାରିବେ, ସେ କହିବ।
କହୁନାହାନ୍ତି।
ସେ ରିଙ୍କୁ ବୋଲି ମାନେ ଏମିତି ହେଇଛି ଯେ ସେ ଆମ ଘରକୁ ଯିବା ଆସିବା କରେ ରେଗୁଲାର। ତ ମୋର ପଡ଼ୋଶୀ ଘର ପଚାରନ୍ତି କିଏ ଆସିଥିଲା, ମୋର ରିଙ୍କୁ ଆସିଥିଲା। ଏମିତି ବହୁତ ଥର ହେଇଛି।
ରିଙ୍କୁ ଆମେ ଟମ୍ ବୟ।
ସେ ଟୋକାଟା କ'ଣ ସବୁବେଳେ ଘରକୁ ଆସୁଛି
ଆଚ୍ଛା, ରିଙ୍କୁ ନାଁ ଯୋଗୁ।
ରିଙ୍କୁ ନା ପାଇଁ। ତେଣୁ ସିଏ କ'ଣ ଜେଲସ୍ ଫିଲ୍ କରିବ?
ଓହୋ,
ସିଏ ତ ନିଜେ ମୋ ବୟଫ୍ରେଣ୍ଡ।
ତ ଆପଣ ଦି ଜଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭଳିଆ ଚଳୁଥିଲେ ନାଇଁ?
ହଁ।
ଚାଲ, ଏତେ ସାଇ ନେଚର ଥିଲେ ସିଏ, ଯେତେବେଳେ ଆକ୍ଟିଂ କୁ ଗଲେ ଆପଣ ସରପ୍ରାଇଜ ହେଇଥିବେ।
ଆକ୍ଟିଂ ଗଲା ପରେ ଭୁବନେଶ୍ୱର ଗଲା ପରେ ଧୀରେ ଧୀରେ ସାଇନେଚରଟା ଗଲା ନା।
ହୁଁ, ଆପଣ ତାଙ୍କ ଅଭିନୟ ଦେଖିଛନ୍ତି?
ହଁ,
ଆଜ୍ଞା।
ଓକେ।
ଦେଖିଛି, ସବୁ ଦେଖିଛି, ସେ ପ୍ୟାର ବି କରିଛି, ଚାଲିଛି ଆଉ।
ବିଲକୁଲ ବିଲକୁଲ।
ଚାଲନ୍ତୁ।
ଫୋନ ଲାଗିଗଲା।
କିଛି କହିବେନି ସାଙ୍ଗକୁ?
ହଁ, କହିବି ଯେ ନାଁଟା ଯୋଉ କହିନି ସେଥିପାଇଁ ଅନୁଗୁଳରୁ ବୋଧେ ଆସିବ ବିଦା।
By phone.
By phone. ଆଉ
Thank you, thank you, thank you madam, phone କରିଥିଲେ।
Thank you very much. ଆପଣ ଏମିତି ସୁସ୍ଥ ଥାନ୍ତୁ, ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
ଆଚ୍ଛା, ନାଟକ କରିବା, ଯେହେତୁ ସେଇଟା ଗୋଟେ ପ୍ଲେସ୍ କଲେ, ସେମିତି ନାଟକ କରିବାକୁ କେବେ ଇଚ୍ଛା ହେଇଛି?
ହଁ, କରିବାକୁ ଇଚ୍ଛା ହେଇଛି। ମୁଁ ଏମିତି ପର୍ଟିକୁଲାର କୌଣସି ଗ୍ରୁପରେ ଯାଇକି ନାଟକ ଶିଖିନି କି କରିନି, କିନ୍ତୁ ମୋତେ ଯେତେବେଳେ ଯେଉଁଠୁ କଲ୍ ଆସେ କି ଗୋଟେ କ୍ୟାରେକ୍ଟର ଅଛି, ଆସ କରିବ କି, ପ୍ଲେ କରିବ କି, ମୋତେ ବହୁତ ଖୁସି ଲାଗେ ଆଉ ମୁଁ କରେ ବି। ଆଉ କରିଛି ଅଳ୍ପ।
ସ୍କୁଲରେ କେତେବେଳେ ବି କରିଛନ୍ତି?
ସ୍କୁଲରେ କରିଛି, ବହୁତ ଟାଇମ୍ କରିଛି।
ତେଲୁଗୁ ଫିଲ୍ମ ଯୋଉ କଲେ, କ'ଣ କ'ଣ ଫିଲ୍ମ ସିନେମା ଗୁଡ଼ିକ କଲେ?
ଫାର୍ଷ୍ଟ ମୁଭି ମୋର ଥିଲା କନ୍ନଡ଼ ଆଉ ତେଲୁଗୁ, ସେଟା ଥିଲା ମଇନା। ଦେନ୍ ମୁଁ କଲି ଅହମ।
ଲାଙ୍ଗୁଏଜ ଅସୁବିଧା ହେଲାନି?
ବହୁତ ବହୁତ କହୁଛି। ତାପରେ ନେକ୍ସଟ କରିଲି ଅହମ ବ୍ରହ୍ମସ୍ମି, ସେଟା ଗୋଟେ ହରର ମୁଭି। ଦେନ୍ ମୁଁ ଯେଉଁ 2020 ମାର୍ଚ୍ଚ ଷ୍ଟାର୍ଟ ଯେତେବେଳେ ଆମର
ଫାର୍ଷ୍ଟ ଲକଡାଉନ।
ଯେତେବେଳେ ପୁରା ପ୍ୟାଣ୍ଡେମିକ୍ର।
ପ୍ୟାଣ୍ଡେମିକ୍ ଷ୍ଟାର୍ଟ ହେଲା ଯେତେବେଳେ, ସେଇ ଟାଇମ୍ରେ ମୋର ମିଷ୍ଟର ଧର୍ମା ଷ୍ଟାର୍ଟ ହେଲା। ତ ସେଇଟା ଯେହେତୁ ଏତେ ସାରା ଆମର ଲକଡାଉନ୍ ଏସବୁ ଚାଲିଲା, ସେଥିପାଇଁ ସେ ମୁଭି କମ୍ପ୍ଲିଟ୍ ହେବା ପାଇଁ 1.5 ଇୟର୍ ଲାଗିଗଲା।
ଓକେ, ସେଥିପାଇଁ ଆପଣ ସିଆଡ଼େ ପଳେଇଥିଲେ ଏବଂ ଆମକୁ ଧରା ପଡ଼ୁନଥିଲା।
ହଁ, ଲାଙ୍ଗୁଏଜ କଥା ଯେଉଁ ପଚାରୁଥିଲେ, ମୋତେ ବହୁତ ପ୍ରୋବ୍ଲେମ୍ ହେଇଛି, କାହିଁକିନା ତେଲୁଗୁ ଆମେ କ'ଣ କି ଟିକେ ଭଦ୍ରକ ସାଇଡ଼୍ ଝିଅ, ତ ଆମେ ବେଙ୍ଗଲୀଟା ଆରାମସେ କହିଦଉ, ବୁଝିଦଉ, କିନ୍ତୁ ତେଲୁଗୁ ହଁ କିଛି କିଛି ବୋଲତେ ପାରି ତ, କିନ୍ତୁ କ'ଣ ତେଲୁଗୁ ମୋତେ ପ୍ରୋବ୍ଲେମ୍ ହେଲା।
ଆରାମସେ ବୁଝିପାରନ୍ତି, ଟିକେ ସୁର ଚୁର ବି କହିଦିଅନ୍ତି।
କିନ୍ତୁ ମୁଁ ତେଲୁଗୁ ମୁଭି ବହୁତ ଦେଖୁଥିଲି, ଆଉ ହିନ୍ଦୀ ଡବ୍ ନୁହେଁ,
ଓକେ, ତେଲୁଗୁ ଲାଙ୍ଗୁଏଜରେ
ପୁରା ପିଓର ତେଲୁଗୁ।
ହଁ, ପୁରା ତେଲୁଗୁ ସବଟାଇଟଲ୍ ବାଲା ମୁଁ ଦେଖୁଥିଲି।
ସବଟାଇଟଲ ସହିତ।
ତ ମୋତେ କିଛି କିଛି ମୁଁ ସେ ଶବ୍ଦ କିଛି କିଛି ବୁଝିପାରେ।
ବଟ୍ କନ୍ନଡ଼ କୁହନ୍ତି ବହୁତ କଷ୍ଟ।
କନ୍ନଡ଼ ବହୁତ କଷ୍ଟ, ମୁଁ କନ୍ନଡ଼ ଶିଖିନି, ଟୋଟାଲି ଶିଖିନି।
ସେ
ମୁଁ କର୍ଣ୍ଣାଟକରେ ରହୁଥିଲି, କିନ୍ତୁ ଶିଖିବା ପାଇଁ ବି ଏକରେ ତ ଇଚ୍ଛା ଦରକାର, ଦୁଇରେ ଆପଣ ଜଣଙ୍କ ସହିତ କଥାବାର୍ତ୍ତା ହେଲେ ରେଗୁଲାର ଆପଣ ସେଇଟା ଶିଖିପାରିବେ। ତ ଆମେ ଅନଲାଇନ୍, ମୁଁ ବି ଅନଲାଇନ୍ ଦେଖେ, ଶିଖେ, କିନ୍ତୁ ସେଇଟା କାମ ନୁହେଁ।
ଓକେ, ସନ୍ଦୀପ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର,
ଗୁଡ୍ ମର୍ଣ୍ଣିଂ।
ହଁ କେପି ଭାଇ, ଗୁଡ୍ ମର୍ଣ୍ଣିଂ। ଗୁଡି।
Good morning.
Good, ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଗୁଡ଼ିକୁ ମୋର ଗୁଡ୍ ମର୍ଣ୍ଣିଂ। ଗୁଡି ତ ସବୁବେଳେ ମୋ ସହିତ କଥା ହୁଏ। ସନ୍ଦୀପ ଭାଇ କହୁଛି ଗୁଡି, ଜାଣିପାରିଲ?
ଆଜ୍ଞା, ହଁ।
ଆଚ୍ଛା, ମ୍ୟାଡ଼ାମକୁ ବି ମୋର ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ।
ତ ମୋର ଦୁଇଟି ପ୍ରଶ୍ନ ଥିଲା। ପ୍ରଥମ ପ୍ରଶ୍ନ ହେଉଛି, ଯଦି ମ୍ୟାଡ଼ାମକୁ କିଛି ଭିଲିଆନ କ୍ୟାରେକ୍ଟର ମିଳେ ସିରିଏଲରେ, ସେ କରିବେ କି? ଏବଂ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ସେ ମଡେଲିଂରେ ରୁଚି ରଖନ୍ତି କି?
ଦିଟା ଯାକ ପ୍ରଶ୍ନ।
ଦିଟା ଯାକ।
ହଁ, ରୁଚି ମଡେଲିଂରେ ଅଛି। ଏବଂ ଯେଉଁଟା ରହିଲା ଆପଣ ଭିଲିଆନ୍ କ୍ୟାରେକ୍ଟର କଥା ପଚାରିଲେ, ନେଗେଟିଭ୍ କ୍ୟାରେକ୍ଟର, ଆର୍ଟିଷ୍ଟ ତ ଆର୍ଟିଷ୍ଟ, ସବୁ ଜାଗାରେ ମୁଁ ସବୁ ପ୍ରକାର କ୍ୟାରେକ୍ଟର ବହୁତ ଭଲସେ କରିପାରିବି, ସେତିକି କନଫିଡେନ୍ସ ମୋର ଅଛି।
ଓକେ,
ଆଉ ନେଗେଟିଭ୍ ହେଲେ ବି ତ ମୁଁ ସୁନ୍ଦରୀ ଭିଲିଆନଟା ହେବି ନା, କ'ଣ ଅସୁବିଧା?
ସବୁ ଇଏ ପରେ ପଡ଼ିବ କି?
ସବୁ ସୁନ୍ଦରୀ ଯେ ପଜିଟିଭ କି ହିରୋଇନ ସେମିତି ନୁହେଁ।
ଆକ୍ଚୁଆଲି ସବୁ ନାଇଁ, ସବୁ ସୁନ୍ଦର ଯାକ ଖତରନାକ ଥାନ୍ତି, ସେଥିପାଇଁ
ଆଉ ଗୋଟେ କଥା, ବାହା
ଖତରନାକ, ହଁ, ଆଉ ମୁଁ ବହୁତ ଖତରନାକ, ବଢ଼ିଆ କରିବି।
ଝରଣା ଆଉ ବଡ ପାହାଡ ଲୋକ ଡରିକି ଯାଆନ୍ତିନି। ଆଚ୍ଛା, ଯୋଉ ଖତରନାକଟା କହିଲେ ସେଟା ଇନସାଇଡ ସ୍ୱାମୀଙ୍କ ପାଇଁ?
No comments.
Please.
ବାହାଘର ପରେ ସବୁ ଝିଅ ସେମିତି ଖତରନାକ ହେଇଯାନ୍ତି। ସବୁ ଯେତେବେଳେ ଝିଅ ପରେ ସେମାନେ ସ୍ତ୍ରୀ ହେଇଯାନ୍ତି, ସିଏ ସେମିତି ମନ ଭିତରେ ଭିଲିଆନଗିରିଟା ଥାଏ। ଆଉ ଏଇଟା ସବୁ ବିବାହିତ ପୁରୁଷମାନେ ସେ ଜାଣନ୍ତି ତାଙ୍କ ଭିଲିଆନଗିରିର ସ୍ତ୍ରୀଙ୍କ କଥା। ତେବେ ଶୁଭଙ୍କରୀ, ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓର ଯୁଗ ବି, ଅନେକ ସାରା ମ୍ୟୁଜିକ୍ ଭିଡ଼ିଓ ସହିତ ମଧ୍ୟ ଆପଣ କନେକ୍ଟ ହେଇଛନ୍ତି, କିନ୍ତୁ ସେଇ ମାତ୍ରାରେ ନୁହଁ।
ହଁ।
କାରଣ କ'ଣ?
ନା, ହଁ, ସେଇଟା ନା, ସେଥିପାଇଁ ନୁହେଁ, କାହିଁକିନା ମୁଁ ମ୍ୟାରେଜ୍ ପରେ ହିଁ ସବୁ କାମ କରିଛି।
ମାନେ ସେଇ ଯୋଉ ବିବାହିତା ଟ୍ୟାଗଟା ଲାଗିଯାଉଛି କି ବେଳେବେଳେ?
ମୁଁ ଯେଉଁ ତେଲୁଗୁ ମୁଭିଜ୍ ବି କରିଛି, ସବୁ ମ୍ୟାରେଜ୍ ପରେ। ମୋତେ ବହୁତ ସପୋର୍ଟ ମିଳିଛି ସେଥିପାଇଁ, ମୋ ଫ୍ୟାମିଲି ତରଫରୁ ବି, ମୋର ଇନଲଜ୍ ଫ୍ୟାମିଲି ତରଫରୁ ବି ବହୁତ ସପୋର୍ଟ ମିଳିଛି, କିଛି ପ୍ରୋବ୍ଲେମ୍ ନାହିଁ।
ଶାଶୁଘର କୋଉଠି?
ଶାଶୁଘର କେନ୍ଦ୍ରାପଡ଼ା।
ଆଚ୍ଛା,
ତ ମ୍ୟୁଜିକ୍ ଭିଡ଼ିଓ ଜାଣିନି କାହିଁକି ମୋର
ନା ଯେହେତୁ ଆପଣ ଭାବୁଛନ୍ତି କି ନାଇଁ ଆପଣ ସେପଟେ ରହିଗଲେ ବୋଲି ବୋଧେ out of the sight, out of the mind ହେଇଗଲେ।
ହଁ, ତ ସେ ଅଫରଟା
ହଁ, କାମ ମିଳିଛି, ମ୍ୟୁଜିକ୍ ଭିଡ଼ିଓଜ୍ ବି ଅଫର୍ ମିଳିଛି। ମୁଁ ଜାଣିନି କାହିଁକି ଯେ ମୁଁ ମନା କରିଦିଏ, ତାର କୌଣସି କାରଣ ବୋଧେ ଗୋଟେ ପ୍ରକାର ମାଇଣ୍ଡ ସେଟ୍ ଯେ
କି ହଁ, ମୁଁ ରୋମାନ୍ସଟା ଯାହାହେଲେ ବି ତ କରିବାକୁ ପଡିବ, ଫର that reason.
ହଁ, ମେ ବି ସେଇଥିପାଇଁ ଓଡ଼ିଶାରେ ଆଉଟସାଇଡ୍ ମାନେ ଓଡ଼ିଶା ବାହାରେ ନୁହେଁ, ରୋମାନ୍ସ ବଢ଼ିଆ ରୋମାନ୍ସ କରେ ମୁଁ, କିଛି ନାହିଁ। କିନ୍ତୁ ଓଡ଼ିଶାରେ ମୋର ମାଇଣ୍ଡ ସେଟ୍, ହଁ, ମ୍ୟୁଜିକ୍ ଭିଡ଼ିଓ ଯଦି ମୋତେ ଯେମିତିକି ସମ୍ବଲପୁରୀ ଗୀତ ହେଲା, ଯେଉଁଠି ବହୁତ ସାରା ଡ୍ୟାନ୍ସ କରିବାର ଅଛି, ଆରାମସେ କରିପାରିବି, କିଛି ପ୍ରୋବ୍ଲେମ୍ ନାହିଁ।
ଡ୍ୟାନ୍ସ ଥିବ।
ଆଜିକାଲି ଆଉ ମ୍ୟୁଜିକ୍ ଭିଡ଼ିଓ ଡାନ୍ସ କୋଉଠି ହେଉଛି? ଏ ତ ଖାଲି।
କରିବା କଥା ନା ଆଉ।
ହବ କାଳେ ଆପଣଙ୍କ ମନ କଥା ଜାଣି କୋଉଠି ଗୋଟେ ଆସିବ।
ହଁ, ମୁଁ ଟିକେ ସାଉଥରେ ଆମର ଯିଏ ଅଛନ୍ତି ସାଇ ପଲ୍ଲବୀ,
ହୁଁ ହୁଁ
ହଁ ହଁ,
ସେ ଗୋଟେ ବହୁତ ବଢ଼ିଆ ଡ୍ୟାନ୍ସର। ଆଉ ମୋତେ ସେ ମୁଁ ତାଙ୍କୁ ଫଲୋ କରେ, ମୋତେ ଲାଗେ ଯେ ମୁଁ ବି କରିପାରିବି ସେମିତି କିଛି।
ନିଶ୍ଚୟ କରିପାରିବେ, ମାନେ ନାଚେଇଲା ବାଲା ମିଳିଲେ ନିଶ୍ଚୟ ନାଚିପାରିବେ।
ହଁ, ବଢ଼ିଆ ନାଚିବି।
ପତ୍ରିକା କଥା ଯେତେବେଳେ ଆସିଲା, ରେବତୀ ପତ୍ରିକାରେ ମଧ୍ୟ ଆପଣଙ୍କର ଆପଣ ଫିଚର
ହଁ, ଫ୍ରଣ୍ଟ
କଭର ପେଜ୍ ହେଇଥିଲେ
ହେଇଥିଲେ।
କଭର ପେଜ୍ରେ 2 ଟାଇମ୍ସ, ଥରେ ନୁହେଁ, 2 ଥର ହେଇଛି।
ହେଇଛି।
ରେବତୀ ସହିତ ମୋର ସମ୍ପର୍କ ବି ବହୁତ ସୁନ୍ଦର। କୃଷ୍ଣ ବାବୁ ଅଛନ୍ତି ରେବତୀରେ ତ।
ହଁ, ସେ ମୋର ହୋଲିରେ ଥରେ ବାହାରିଥିଲା ଏଇ ଲକଡାଉନରେ।
ହଁ, ତ କୃଷ୍ଣ ସାର୍ଙ୍କ ସହିତ ମାନେ ସେ ମୋତେ ଝିଅ ଭଳି ଦେଖନ୍ତି, ତାଙ୍କୁ ଭଲ ଲାଗେ ମୋର ଫଟୋଜ୍। ତ ଯେଉଁଟା ଯେତେବେଳେ ଭଲ ଲାଗେ ମୁଁ କହେ ଯଦି ଏଇଟା ଭଲ ଲାଗୁଛି କି।
ପୁଣି ରବୀନ୍ଦ୍ର ଭାଇ ବି ମୋତେ କାଲି ମନେ ପକାଇଥିଲେ, କହିଲେ କି ମୋର ଦେଖିବ ବୋଲି।
ହଁ,
ଆମେ ଦେଖାଉଛୁ ମଧ୍ୟ ଦର୍ଶକମାନଙ୍କୁ ସେ ଫଟୋ, ସେଇ କଥା ମଧ୍ୟ ଦେଖାଉଛୁ।
ଅଛନ୍ତି ରବୀନ୍ଦ୍ର।
ଏବଂ thank you ରେବତୀ, ବହୁତ ଜଣ ନୂଆ ନୂଆ ଝିଅମାନଙ୍କୁ ମଧ୍ୟ ଚାନ୍ସ ଦେଇଛନ୍ତି।
ହଁ
ପୁଅମାନଙ୍କୁ ହେଲେ ମୋ
ହଁ, thank you so much.
ହଁ, thank you.
କଥା ପଡ଼ିପାରେ ଆଉ।
ତମେ ଥିମ୍ ଅନୁସାରେ କାହିଁକିନା ରେବତୀର
ପୁଅଙ୍କ କଥା ରେବତୀରେ ପଡ଼ିବନି ବୋଧେ ଫ୍ରଣ୍ଟ ପେଜ୍ ପାଇଁ, ତାହେଲେ କଥା ହେବାକୁ ପଡ଼ିବ,
କାହିଁ ପଡ଼ିବନି? ପୁଅମାନେ ପତ୍ରିକା କରିବେ, ଝିଅମାନଙ୍କର ଏଇ ତ ମାର୍କେଟକୁ ଶସ୍ତାରେ ବିକ୍ରିବା ପାଇଁ ଚାହୁଁଛନ୍ତି କୃଷ୍ଣ, ଏଇଟା ଭଲ ନୁହେଁ।
ତାହେଲେ କଥା ହେବାକୁ ପଡ଼ିବ। ରେବତୀ ନା,
ଲେଖାଲେଖି କରନ୍ତି?
ଓନ୍ଲି Crafting.
ଲେଖାଲେଖି କରନ୍ତିନି ଆପଣ?
Craft.
Only craft.
Craft ମୁଁ ଯେତେବେଳେ କରେ, ମୋତେ ଲାଗେ ଯେ ମୁଁ କ୍ରାଫ୍ଟ ଭିତରେ ଏତେ ଇନଭଲ୍ଭ ହେଇଯାଏ, ମୁଁ ସବୁ ଭୁଲିଯାଏ। ଆଉ
ଓକେ
ହଁ, କାହିଁକିନା ସେଠି ଏତେ ଟିକନିକ କରିକି ଆମକୁ କରିବାକୁ ପଡ଼ିବ।
ମୋର କ୍ରାଫ୍ଟ, ହଁ, ଆଉ ମୋତେ ପରଫେକ୍ସନ୍, ସବୁ ଜିନିଷରେ ପରଫେକ୍ସନ୍ ଦରକାର।
ମୋର ମନେ ଅଛି ପାଠ ପଢ଼ିଲା ବେଳେ ଜୁଲ। ହଁ,
ମୋର କ୍ରାଫ୍ଟରେ ଆପଣ ଦେଖିବେ କେଉଁଠି ଟିକେ ସୂତା ବାହାରି ନଥିବ, କେଉଁଠି ଷ୍ଟୋନ୍ସ କେଉଁଠି ଏପଟ ସେପଟ ହେଇକି ଲାଗିନଥିବ। ଯଦି ଲାଗିଥିବ ମୁଁ ତ ପୁରା ସଫା କରିଦେବି, ପୁଣି ଥରେ କରିବି।
ଓକେ, ତାହେଲେ ପତିଦେବ ଭାରି ହଇରାଣ ହଉଥିବେ, ଆପଣ ଏତେ ଟିଟ୍ ବିଟ୍ରେ କଥା କରୁଥିବେ।
ବହୁତ ହଁ, ସିଏ ବି ବହୁତ ମାନେ ମୋ ଭଳିଆ ଆଉ।
ହଁ,
ତାହେଲେ ଚଳୁଛି ନାଇଁ, ସେ ଯଦି ଓଲଟା ହେଇଛି
ହଁ, କିନ୍ତୁ ତଥାପି ମାନେ ଘରେ ମୁଁ
ଆପଣ ପାନରୁ ଚୂନ ଖସିଲେ ରଖୁନଥିବେ ପତିଦେବକୁ।
ବହୁତ ପ୍ରୋବ୍ଲେମ୍ ହୁଏ। ମୁଁ ଏତେଟା ହବା ସେମିତି ହବା ବି ଉଚିତ ନୁହେଁ। ଗୋଟେ ପ୍ରୋବ୍ଲେମ୍ ମୋର ହେଇଯାଏ ସେଟା, ମୁଁ ଯେତେବେଳେ ବାହାରକୁ ବି ଯାଇଛି, ସପୋଜ ଜଣଙ୍କ ଘରକୁ ଯାଇଛି, ତାଙ୍କ ବେଡ଼ସିଟ୍ଟା ଟିକେ ଏପଟ ସେପଟ ଅଛି, ମୁଁ ସେଇଠି ବସିକି କେମିତି କେମିତି କରି ବେଡ଼ସିଟ୍ଟାକୁ ଟାଣିକି ସିଧା କରିଦେଇଥିବି।
ଆସିଲେ କହୁଥିବେ ତମେ ଅନ୍ୟ ଘରେ ତ ଛାଡ଼ିଦିଅ ନିଜ ଘରେ।
କାମ ଧନ୍ଦା ନାହିଁ।
ଆଚ୍ଛା, Samuel ଅଛନ୍ତି ଗୁଆହାଟୀରୁ।
Okay, good morning.
ନମସ୍କାର,
Hi, good morning.
good morning.
Good morning.
Good morning, KP and Didi, and good morning, Shankar Devi.
Very good morning.
Thank you, good morning.
Yeah. Shankar Devi, ମୋର actually basically ତିନିଟା question ଅଛି।
ହଁ,
ଫର୍ଷ୍ଟ ୱାନ୍ ହେଉଛି ନନ୍ ଇଣ୍ଡଷ୍ଟ୍ରି ବ୍ୟାକଗ୍ରାଉଣ୍ଡର ପିଲାମାନଙ୍କ ପାଇଁ ବର୍ତ୍ତମାନ ଓଡ଼ିଶା ଇଣ୍ଡଷ୍ଟ୍ରିରେ କ'ଣ ସ୍କୋପ୍ ଅଛି? ସେକେଣ୍ଡ ହେଉଛି ରିସେଣ୍ଟ ପାଷ୍ଟରେ କାଷ୍ଟିଂ କାଉଚକୁ ନେଇକି ବହୁତ ହୋହାଲ୍ଲା ଶୁଣିବାକୁ ମିଳିଥିଲା, ତା ଉପରେ ଆପଣଙ୍କର ମତାମତ କ'ଣ? ତୃତୀୟରେ ହେଉଛି ଆଜ ଅନ୍ ଡେଟ୍ ଆପଣଙ୍କର ବେଷ୍ଟ ଆଚିଭମେଣ୍ଟ କ'ଣ ଆପଣ କହିବାକୁ ଚାହାନ୍ତି?
Okay, great.
Okay.
ତିନି ତିନିଟା ପ୍ରଶ୍ନ।
ପ୍ରଥମ ପ୍ରଶ୍ନ କ'ଣ ଥିଲା?
ପ୍ରଥମ ପ୍ରଶ୍ନ,
ଆପଣ ଯେହେତୁ ନନ୍ ଫିଲ୍ମି ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି,
ନନ୍ ଫିଲ୍ମ ବ୍ୟାକଗ୍ରାଉଣ୍ଡର ପିଲାମାନଙ୍କ ପାଇଁ କ'ଣ ଚାନ୍ସେସ୍ ଅଛି,
ହଁ,
ସେଇ
ସ୍କୋପ୍ କେତେ ଅଛି?
କ'ଣ ଚାନ୍ସେସ୍ ଅଛି? ହଁ, ପ୍ରଥମ ଜିନିଷ ହେଲା ଯଦି ଆମେ ନନ୍ ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ଆମେ ଟ୍ରାଏ କରୁଛନ୍ତି, ସବୁଠୁ ବଡ଼ ଜିନିଷ ହେଲା ପେସେନ୍ସ। ଧୈର୍ଯ୍ୟର ସହିତ ଆମକୁ ଚେଷ୍ଟା କରିବାର ଅଛି ଆଉ ଆମେ ଠିକ୍ କଣ୍ଟାକ୍ଟସ୍ ବନେଇବାର ଅଛି, କେଉଁ ଜାଗାରେ ଆମେ ପହଞ୍ଚିବା। ତା ମାନେ ନୁହେଁ ଯେ ମୁଁ 10ଟା ଅଡ଼ିସନ୍ ଦେଲି, ମୁଁ ତିନି ପିଲା ଅଛନ୍ତି 200 300 ଅଡ଼ିସନ୍ ପର୍ଯ୍ୟନ୍ତ କହୁଛନ୍ତି ଆମକୁ କାମ ମିଳୁନି, କାହିଁକିନା ଆମେ ଭୁଲ ଜାଗାରେ ଅଡ଼ିସନ୍ ଦେଉଛନ୍ତି। ଭୁଲ କଣ୍ଟାକ୍ଟସରେ ଆମେ ଯଦି ଯାଉଛନ୍ତି ତାହେଲେ କାମ ମିଳିବା ବହୁତ କଷ୍ଟକର। ସେମିତି ବି ଆମେ ଯଦି ଗୋଟେ ରିଜନାଲ୍ ଲାଙ୍ଗୁଏଜ୍, ଯେହେତୁ ଓଡ଼ିଶା ଗୋଟେ ଓଡ଼ିଶା ଭିତରେ ହିଁ ଆମେ ସୀମିତ, ତେଣୁ ବହୁତ କାମ ହେଉନି, ତ ଲିମିଟେଡ଼ କାମ ହେଉଛି।
ହଉ, ହଁ,
ଯଦି ଆମେ ଏତେ ଅଡ଼ିସନ୍ ଦେଉଥିବା ଆଉ କାମ ହେଉନଥିବ, ଓବିୟସଲି କଷ୍ଟ ଲାଗେ।
ଖରାପ ଲାଗିବ, ସବୁ ଲାଗିବ।
ପ୍ରଥମ ଏଇଟା ତାର ମୁଁ ଗୋଟେ କଥା କହିବି ଯେ ଆପଣ କଣ୍ଟାକ୍ଟସ୍ ବହୁତ ଭଲ କଣ୍ଟାକ୍ଟସ୍ ବନେଇବାର ଅଛି।
ବଟ୍ ନ୍ୟୁ କମର ପାଇଁ ସୁଯୋଗ ସୃଷ୍ଟି ହେଉଛି?
ହେଉଛି।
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 ଆଲବମ୍, ସିରିଏଲ,
ମୁଁ ଗୋଟେ କଥା କହିବି ଏଇଠି, ଯେଉଁମାନେ ନ୍ୟୁ କମର, ଯଦି ଆପଣ ଟ୍ରାଏ କରୁଛନ୍ତି କାମ ପାଇଁ, ଡାଇରେକ୍ଟ ଚ୍ୟାନେଲକୁ ଯାଆନ୍ତୁ ଆଉ ଅଡ଼ିସନ୍ ଦିଅନ୍ତୁ। ଯଦି ଆପଣଙ୍କୁ କେହି ହେଲ୍ପ କରୁନାହାନ୍ତି, ମୁଁ ଯେଉଁଟା କରୁଥିଲି କାମ କରେ।
କାହିଁକିନା କୋଉଠି ନା କୋଉଠି ରେଜ୍ୟୁମେ ରଖିଥିଲେ ତାଙ୍କର କାମ ତ ଆସିବ
ଆଜ୍ଞା,
ହଁ, ତାପରେ ଆପଣ ଯେମିତି ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଆପଣ ଗୋଟେ CV ବନାଉଛନ୍ତି, ରିଜ୍ୟୁମ୍ ବନାଉଛନ୍ତି, ସେମିତି ଆପଣ ଗୋଟେ ପ୍ରୋଫାଇଲ୍ ବନାନ୍ତୁ।
କେତେବେଳେ ତ।
ପ୍ରୋଫାଇଲ ବନେଇବାକୁ ପଡ଼ିବ, ଫଟୋ ସେସନ୍ କରିବାକୁ ପଡ଼ିବ ଏବଂ ଫଟୋ ସେସନ୍ ମାନେ ମୋବାଇଲ ଫଟୋ ନୁହେଁ କେବେ ବି
ବାସ୍। ହଁ,
ଗୋଟେ ପ୍ରଫେସନାଲ, ବହୁତ ହାଇଫାଇ ନାହିଁ, ବଟ୍ ନର୍ମାଲ ଫଟୋ ଆପଣ
ଗୋଟେ।
ନର୍ମାଲ, ହଁ, ରଖନ୍ତୁ।
କରିପାରିବେ।
ତାପରେ ଆପଣ ରିଲ୍ସ ଯେଉଁଥିରେ ଆପଣଙ୍କର ଅଲରେଡ଼ି ଡାଇଲଗ୍ସ ଅଛି କି ଗୀତ ଅଛି, ସେଟାକୁ ଛାଡ଼ିକି ଅଡ଼ିସନ୍ ଭିଡ଼ିଓ ବନାନ୍ତୁ।
ହଁ,
ନିଜେ ଡାଇଲଗ୍ସ କହିକି ନିଜେ କିଛି ଲେଖି ଦିଅନ୍ତୁ କିମ୍ବା କୌଣସି ଫିଲ୍ମରୁ କିଛି ଡାଇଲଗ୍ ନେଇକି ଆପଣ ନିଜେ ଡାଇଲଗ୍ସ କହିକି ଆପଣ ସେଇଟାକୁ ପୋଷ୍ଟ ବି କରନ୍ତୁ।
କୌଣସି ଫିଲ୍ମରେ, ହଁ।
ହୁଏତ ଆପଣଙ୍କ ଭଲ ଲାଗେ, ଆକ୍ଟିଂ, ଲକ୍ ଖୋଲି ଯାଇପାରେ।
ଲକ୍ ଖୋଲି ଯାଇପାରେ।
କେହି ବି କେଉଁଠି ଦେଖିକି ଆପଣ ଡାଇଲଗ୍ ଡେଲିଭରି ଦେଖିକି ଆପଣଙ୍କୁ କିଏ କଲ୍ କରିପାରେ।
ଆଜ୍ଞା। ଏବଂ ସେକେଣ୍ଡ ପ୍ରଶ୍ନ ଥିଲା କାଷ୍ଟିଂ କାଉଚକୁ ନେଇ,
କାଷ୍ଟିଂ କାଉଚ୍ କେଉଁଠି ନାହିଁ, କେଉଁ
ସେ
କୋଉ ଇଣ୍ଡଷ୍ଟ୍ରି?
କେବେ ଆପଣ ଶିକାର ହେଇଛନ୍ତି?
ସେକ୍ଟରରେ ନାହିଁ, କେଉଁ ଇଣ୍ଡଷ୍ଟ୍ରିରେ ନାହିଁ।
ଯେହେତୁ ନନ୍ ଫିଲ୍ମ ହେଇକି ଓଡ଼ିଆ ଗଲେ, ଟଲିଉଡ ଗଲେ, ତ ସେଇଟା କେବେ ଫେସ୍ କରିଛନ୍ତି?
ମୁଁ ଏଇଟା ମୋର ଲକ୍ କହିବି ଯେ ମୁଁ କେବେ ସେଇଟା ଫେସ୍ କରିନି। ସେଥିପାଇଁ ମୁଁ କେବେ ନେଗେଟିଭଲି କହିବି ନାହିଁ।
କହିବେ ନାହିଁ।
ବହୁତ ଭଲ କାମ ଏବେ ସେଟା ବି ଡିପେଣ୍ଡ କରୁଛି ଆପଣଙ୍କ ଆଟିଟ୍ୟୁଡ଼ ଉପରେ।
ମୁଁ ସେୟା କହିବାକୁ ଚାହୁଁଥିଲି, ଆପଣ ଯେମିତି ଶୋ କରିବେ।
ଆପଣ ନିଜକୁ କେଉଁ ଜାଗାରେ ନେଇକି କେମିତି ପ୍ରେଜେଣ୍ଟ କରୁଛନ୍ତି, ତ ଏଇଟା ସାମ୍ନା ବାଲା ଦେଖିକି ଜାଣିଦେବ।
ଆଜ୍ଞା। ଆଣ୍ଡ ଥାର୍ଡ ପ୍ରଶ୍ନ କ'ଣ ଥିଲା ଗୋଟେ, ସେଟା ଆମେ ଭୁଲିଗଲୁ।
ମୋ ତ ଫର୍ଷ୍ଟ କ୍ୱେଶ୍ଚନ୍ ହିଁ ମନେ ନଥିଲା, ମୁଁ ଥାର୍ଡ କ'ଣ ମନେ ରଖିବି?
ଓକେ, ଥାର୍ଡ କ୍ୱେଶ୍ଚିନ୍ଟା କ'ଣ ଥିଲା ସାମୁଏଲ ଭାଇ?
ହଁ,
ହ୍ୟାଲୋ,
ନାଇଁ, କଟି ଯାଇଛନ୍ତି।
ଓକେ ସାମୁଏଲ, ସରି।
ଆଚ୍ଛା, ଆଶିଷ ତାଲଚେରରୁ ଅଛନ୍ତି।
Good morning.
Good morning sir. Good morning
ଆଜ୍ଞା,
Good morning, Good morning.
ma'am. Ma'am କେମିତି ଅଛନ୍ତି? ସାର୍ କେମିତି ଅଛନ୍ତି ଆପଣ?
ବହୁତ ବଢ଼ିଆ ଅଛୁ।
ବହୁତ ବଢିଆ।
ଶୁଭଙ୍କରୀଙ୍କୁ କ'ଣ ପଚାରିବେ?
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ମାମା।
ଗୁଡ୍ ମର୍ଣ୍ଣିଂ।
ମୁଁ ଚିହ୍ନି ପାରିଲୁ?
ଏଠି ସବୁ ଜାଣିଲେ ମୋ ନାଁ ମାମା।
ଆଚ୍ଛା
ଆଜି ଆରେ ମୁଁ ଆଜି ଟିଭିରେ ଦେଖିଲା ବେଳେ ଜାଣିଲି ଯେ ତୁ ଆଜି ଅଛୁ ବୋଲିକି। ମୁଁ ଏଥିପାଇଁ ସାଙ୍ଗେ ସାଙ୍ଗେ କଲ୍ କରି ପକେଇଲି।
ଆଚ୍ଛା, ମାମା ମାନେ ଇଏ କ'ଣ ଫ୍ରେଣ୍ଡସିପ୍ ନା ବଡ଼ ଭାଇ ନା କ'ଣ ରିଲେସନଟା କ'ଣ ଟିକେ ଖୁଲାସା କର।
ଲାଗୁନି, କେତେବେଳେ ଟ୍ରାଏ କର।
କ୍ଲାସମେଟ୍।
ଆମେ ସାର୍, ଆମେ କ୍ଲାସମେଟ୍।
ଆଚ୍ଛା,
ଆମେ ହଉଛୁ କ୍ଲାସମେଟ୍ ଛୁଆରୁ, ମାନେ ଆମେ ଏଇଟ୍ କ୍ଲାସରୁ ଆମେ ପଢି ଚାଲିଛୁ ଏଠି, ମାନେ +2 +3 ପର୍ଯ୍ୟନ୍ତ ସରିଲା ପର୍ଯ୍ୟନ୍ତ।
ହୁଁ ହୁଁ
ଆଉ ଇଏ ମୋର ବହୁତ ବଢିଆ ସାଙ୍ଗ ଗୋଟେ ସାର୍।
ଆଚ୍ଛା,
ଆଉ ଇଏ ବି ବହୁତ ମାନେ କୋଅପରେସନ ତାର ସମସ୍ତଙ୍କ ସାଙ୍ଗରେ, କୋଉ ମାନେ ଗୋଟେ ବୁଢାଠୁ ଆରମ୍ଭ କରି ଛୋଟ ଛୁଆ ପର୍ଯ୍ୟନ୍ତ ସମସ୍ତ ସାଙ୍ଗେ ସେ ମିଶେ। ଆଉ ଆଜି ଯେତେବେଳେ ତାକୁ ଦେଖିଲି ସାକ୍ଷାତକାରରେ ଅଛି, ମତେ ବହୁତ ଖୁସି ଲାଗିଲା। ମୁଁ କହିଲି ଟିକେ କଲ୍ କରିବି, କେତେବେଳେ ଟ୍ରାଏ କରୁଛି, ଲାଇନ୍ ବିଜି ଦେଖାଉଥିଲା। ଯାହା ଫାଇନାଲି ଲାଗିଗଲା, ଖୁସି ଲାଗିଲା ଆଜି କଥା ହେଇକି।
क्या बात। ଆଚ୍ଛା, ମାମା ଇଏ ଯୋଉ ଏଇ ନାଁଟା ତ ଆମେ ଜାଣିନଥିଲୁ, ଏଇ ନାଁଟା।
ଆକ୍ଚୁଆଲି ସାର୍, ତାର ତିଥି ନାଁଟା ଅଛି, କିନ୍ତୁ ଆମେ ଏଠି ମାମା ମାମା ବୋଲି ଗୋଟେ ରହିଗଲା ନାଁଟା। କଣ ଗୋଟେ ମାମା ସ୍କୁଲ ଟାଇମରୁ ରହିଯାଇଛି ପୁରା +3 ପର୍ଯ୍ୟନ୍ତ ସେଇ ମାମାରେ ହିଁ ଚାଲିଛି।
ଆପଣ ତ ମାମା ଡାକୁଥିଲେ, ଆପଣ ତ
ଆଚ୍ଛା, ଯେମିତି ସାଙ୍ଗମାନେ ଥାନ୍ତି ନା, ନାଁ ଗୁଡାକୁ ବଡ ଅପଭ୍ରଂଶ କରି ଡାକନ୍ତି, ଶୁଭଙ୍କରୀକୁ, ତିଥିକୁ, ଆଉ କିଏ ସବୁ।
ନା, ସେମିତି କେହି ଡାକନ୍ତିନି, ମାନେ କି ସମସ୍ତେ କିଏ ଡାକ ମାମା ଡାକନ୍ତି, ଶୁଭ ଡାକନ୍ତି, ଏଇ ଟାଇପର ଡାକନ୍ତି। ଶୁଭଙ୍କରୀ ବୋଲି ବେଶୀ ଲମ୍ବା ବା କିଏ ଡାକନ୍ତିନି, ଶୁଭ ନହେଲେ ମାମା ଏତିକି।
ରାଗିଗଲେ?
ନାଇଁ, ମାମା।
ଆଚ୍ଛା, ଇଏ କେତେ ରାଗି?
ନା ସାର୍, ଆକ୍ଚୁଆଲି ସତ କଥା ଜଷ୍ଟ ସର୍ଟ ଟେମ୍ପର, କିନ୍ତୁ ଏମିତି ନୁହେଁ କି ସାଙ୍ଗେ ସାଙ୍ଗେ କୁଲ ହେଇଯାଏ ସେ।
ଓହୋ,
ଆଉ ବହୁତ ମାନେ ମିଶିଯାଏ ସମସ୍ତ ସାଙ୍ଗରେ, କିଛି ରାଗିବା କରେନି, ବହୁତ କୋଅପରେସନ ଝିଅଟା, ବହୁତ ବଢିଆ ଝିଅଟା।
क्या बात है।
ଆଉ ସେ ଏଠୁ ମାନେ ଛାଡିକି ଗଲା ପରେ, ତାଳଚେର ତ ଛାଡିକି ଗଲା, ତାପରେ ସେ କଣ୍ଟାକ୍ଟ ଲେସ୍ ହେଇଗଲା ଆମର।
किसको?
ତାପରେ ସେ ମ୍ୟାରେଜ କରିଗଲା ସେପଟେ, ସେ ଭଦ୍ରକରେ ରହିକି ସେଠି ମ୍ୟାରେଜ କରିଗଲା, ଯୋଉଥିପାଇଁ ତାର ମୋର ଆଉ କଣ୍ଟାକ୍ଟ ଏତେ ରହିଲାନି। ତ ଏବେ ସେଟା ବହୁତ ମଝିରେ ଦିନେ କଣ୍ଟାକ୍ଟ ରହିଯାଇଥିଲା, ପୁଣି ଗ୍ୟାପ୍ ହେଇଯାଉଛି, ଏଇଭଳିଆ ହେଇଯାଉଛି ଆଉ।
ହଁ,
ଆଉ ଗ୍ୟାପ୍ କରନ୍ତୁନି ୟା ପରଠୁ, ହେଲା।
ନିହାତି।
ବିଲକୁଲ ଗ୍ୟାପ୍ କରନ୍ତୁ। ଆପଣ ହାତକୁ ଦି ହାତ ହେଇଛନ୍ତି ନା ନାଇଁ?
ଆଜ୍ଞା ମ୍ୟାଡ଼ାମ, ସବୁ ହେଇଯାଇଛି ସାର୍।
ହଁ, ତାହେଲେ ବେଶୀ ଅସୁବିଧା ନାହିଁ, ନହେଲେ ଭାଉଜ କହିବ କି କ'ଣ ପାଇଁ।
ରିସେଣ୍ଟ ହେଇଯାଇଛି।
ଶୁଭଙ୍କରୀ କିଛି କହିବେନି ବନ୍ଧୁକୁ?
ହଁ, ଭାଉଜ ଜାଣିଛନ୍ତି ମୋତେ, ମୁଁ ତା ମ୍ୟାରେଜରେ ବି ଯାଇଥିଲି। ଆଶିଷ ମାନେ ଆମେ ଛୋଟରୁ ସାଙ୍ଗ ଯେହେତୁ, ତେଣୁ ତାଙ୍କ ଘର ସହିତ ମୋର ବହୁତ ଭଲ ସମ୍ପର୍କ। ମଉସା ମାଉସୀ ମୋତେ ବହୁତ ଭଲ ପାଆନ୍ତି। ଆଉ ମୁଁ ତାଙ୍କ ଘରୁ ଯେତେବେଳେ ମୁଁ ସ୍କୁଲ ଟାଇମ୍ରେ ଯେତେବେଳେ ଯାଉଥିଲି, ତାଙ୍କ ଘରେ ଗୋଟେ ପିଜୁଳି ଗଛ ଥିଲା।
ଆଚ୍ଛା,
ଆଉ ମୁଁ ଗଛ ଚଢ଼ିବାକୁ ଭଲ ପାଏ, ତ ମୁଁ ପିଜୁଳି ଗଛରେ ସବୁବେଳେ ଚଢ଼ୁଥିଲି।
ହଉ,
ଆଉ ଥରେ ଏମିତି ହେଇଥିଲା ଯେ ମୁଁ ପିଜୁଳି ଗଛରେ ଚଢ଼ିକି ତାଙ୍କ ଛାତ ଉପରକୁ ପଳେଇଥିଲି।
ଓହୋ,
ଆଉ କିନ୍ତୁ ଛାତ ଉପରକୁ ଗଲା ପରେ ଛାତର ସିଡ଼ି କବାଟ ବନ୍ଦ ଥିଲା।
ତାର ଫସିଗଲେ ସେଠି, ଫସିଗଲେ ସେଠି।
ତ ମୁଁ ଡାକ ପକେଇଲି।
ଆଉ ସେତେବେଳେ ତ ଫୋନ ବି ନଥିଲା ଯେ ଫୋନ ଖୋଲ।
ନା, ସେତେବେଳେ ଫୋନ୍ ନଥିଲା।
ଆଉ
ତ ମୁଁ ସେଇଠୁ ପାଟି କଲି, ଆଉ ସେଇଠୁ ମାଉସୀ କହିଲେ, ତତେ କିଏ କହିଦେଲା ଗଛ ଉପରେ ଚଢ଼ ଉପରେ ଥା ସେଇଠି, ଥା ସେଇଠି।
ତାହେଲେ ମାଡ଼ ଖାଇଛନ୍ତି ପିଲାବେଳେ ଆପଣ? ମାଡ଼ ବି ଖାଇଛନ୍ତି ପିଲାବେଳେ ଆପଣ? ଦୁଷ୍ଟାମି ପାଇଁ ମାଡ଼ ଖାଇଛନ୍ତି?
ଦୁଷ୍ଟାମି ପାଇଁ ମାଡ଼ ଖାଇନି, କିନ୍ତୁ ଦୁଷ୍ଟାମି ମାନେ ଏମିତି ନୁହେଁ ଯେ ହଁ, ମୁଁ ଲିଡର ଭଳିଆ କାମ କରେ, କିନ୍ତୁ ଦୁଷ୍ଟାମି ପାଇଁ ଅନ୍ୟମାନେ ମାଡ଼ ଖାଆନ୍ତି, ମୁଁ ସେଠୁ ବାହାରିଯାଏ।
ମିଠା ବଦମାସି,
ମାନେ ଏଇ ଗଛ ଚଢ଼ିବା।
ତାହେଲେ ଭିଲେନଗିରିଟା ଅଛି, ଅଛି, ଅଛି।
ଭିଲେନଗିରିଟା ଅଛି, ଆଖି ପୁରା କଥା କହୁଛି।
ଅଜିତ ଅଛନ୍ତି ଆମ ସହିତ ଅନୁଗୁଳ।
ଅନୁଗୁଳରୁ, Good morning.
Good morning.
ଆଜ୍ଞା,
ଆପଣ ବି ସାଙ୍ଗ?
ଆଜ୍ଞା।
ଆପଣ ବି ସାଙ୍ଗ ଶୁଭଙ୍କରୀଙ୍କ?
ହଁ, ମୁଁ ତାଙ୍କ ଫ୍ରେଣ୍ଡ।
ଆଚ୍ଛା, ତାହେଲେ କୁହନ୍ତୁ।
ହ୍ୟାଲୋ।
କଣ କହିବେ ତାହେଲେ ତାଙ୍କ ବିଷୟରେ?
ତାଙ୍କ ବିଷୟରେ କିଛି ବିଶେଷ କିଛି କହିବିନି, କାରଣ ମୁଁ ତାଙ୍କୁ ବହୁତ କ୍ଲୋଜଲି ତାଙ୍କୁ ଜାଣେ ବହୁତ
ହଁ,
ଆଚ୍ଛା,
ଭଲ ଭାବରେ।
ତ ବେଶୀ ଭଲ କହିବା କଥା ନା।
ଆଉ ସେ ଗୋଟେ ବହୁତ ଭଲ ଝିଅ ଗୋଟେ, ଆକ୍ଟିଂରେ ବି ସେ ବହୁତ ମାନେ ମାହିର, ଆଉ କିଛି କହିବାକୁ ପଡିବନି, ଏକ୍ସପ୍ଲାନେସନ କିଛି ଦବାକୁ ପଡିବନି।
ହଁ।
ସେ ଆମେ ବହୁତ କ୍ଲୋଜ ତାଙ୍କ ସହିତ। ଆମେ ମାନେ ଏକାଠି ଆମେ ମାନେ ପାଠ ପଢାଠୁ ନେଇକି ଆମର କଲେଜ ଲାଇଫ, ଇଏ ଲାଇଫରେ ବି ଆମେ ତାଙ୍କ ସହିତ ମାନେ ବହୁତ ମିଶିଛୁ। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି ସେ ବହୁତ ଆଗକୁ ଯାଆନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗ ଧାଡିର ଗୋଟେ ହିରୋଇନ ହେଇକି ସେ ବାହାରନ୍ତୁ, ଇଏ ମୋର ଶୁଭକାମନା ରହିବ। ଆଉ ବିଶେଷ ଆଉ କିଛି କହିବିନି ଆଉ।
କିଛି କହିବେନି? ନାଇଁ, ଆପଣ କିଛି କହିବେ?
ସେ କିଛି କହିବେନି କହିକି କେତେ କଥା କହିଲେ।
ଆଚ୍ଛା, କ୍ଲୋଜ ଫ୍ରେଣ୍ଡ ଯଦି ଗୋଟେ ନିଶ୍ଚୟ ସମସ୍ତଙ୍କ ଭିତରେ ଗୋଟେ ଖରାପ ଗୁଣ ଥିବ, ଗୋଟେ ନେଗେଟିଭିଟି ଥିବ,
ଆଜ୍ଞା। ଆଜ୍ଞା।
ଶୁଭଙ୍କରୀର ଖରାପ ଗୁଣ କ'ଣ?
କଣ ଗୋଟେ କହୁନାହାନ୍ତି?
ହଁ,
କଣ କହିଲେ?
ଗୋଟେ ନେଗେଟିଭିଟି ସମସ୍ତଙ୍କ ଭିତରେ ଥାଏ, ସମସ୍ତେ ତ ପୁରା 100% ଭଲ ନଥାନ୍ତି ନା।
ଶୁଣନ୍ତୁ, ଆମେ ନେଗେଟିଭିଟି ସାଇଡ କୁ ଆମେ ଯିବାନି, ଆମେ ପଜିଟିଭ ସାଇଡ କୁ ଯିବା ନା।
ନାଇଁ, ମାନେ ଏମିତି ଥଟ୍ଟାରେ ଗୋଟେ ନା ନାକ କାନ୍ଦୁରି ହେଇଥିବେ।
ତଥାପି କହିଦେ କଣ ଅଛି।
ହଁ, ଆପଣଙ୍କ ନଜରରେ।
ହଁ,
ମୋ ନଜରରେ କିଛି ତ ସେମିତି ନେଗେଟିଭିଟି ନାହିଁ।
ଓକେ,
ଲୁଚେଇ ଦେଲେ ଟିଭିରେ ତ।
ମାନେ ଧରି ପାରନ୍ତିନି ଆକ୍ଚୁଆଲି।
ଏ ହଉଛନ୍ତି ସେଇ ସାଙ୍ଗ।
ଆଜ୍ଞା।
ହଁ, ତାହେଲେ ଆପଣ କ୍ଲୋଜ ଫ୍ରେଣ୍ଡ ହେଇକି ତାଙ୍କ ଏଇଟା ଧରି ପାରିନାହାନ୍ତି।
ହଁ,
ନା, ମୁଁ ଠିକ ଧରି ପାରିଛି।
ତାହେଲେ
କହୁନାହାନ୍ତି,
ଆଜ୍ଞା।
କହୁନାହାନ୍ତି।
ମୋର ଖରାପ ଗୁଣ କଣ ଅଛି?
ନା, ସେ କିଛି ନେଗେଟିଭିଟି ସେମିତି କିଛି ନାହିଁ ଆଜ୍ଞା।
ମୋର କଣ ଖରାପ ଗୁଣ ଅଛି କହ।
ନା, କଣ କହିବି କିଛି, କଣଟା ଖରାପ ଗୁଣ ଅଛି? କିଛି ନାହିଁ।
କିଛି ନାହିଁ, ଚାଲ,
କିଛି।
ନାଇଁ।
ସାଙ୍ଗମାନେ ତ କେବେ ଖରାପ ଗୁଣ ଦେଖନ୍ତିନି,
Thank you, thank you.
ସାଙ୍ଗମାନଙ୍କୁ କେବେ ବି ଖରାପ ଗୁଣ ଦେଖାଯାଏନି।
କାହିଁକିନା ହର ହଁ, କାହିଁକିନା हर एक Friend जरूरी होता है।
Thank you.
Thank you.
Shubhankari, କେତେ ରାଗି ଆପଣ?
Short temper ମୁଁ।
ପ୍ରବଳ।
ହଁ,
କ'ଣ ଭାଙ୍ଗିଛନ୍ତି?
ରାଗଲେ କଣ ଘର ଫର ବେଶୀ ସଫା କରିଦିଅନ୍ତି?
ଫୋନ୍ ଭାଙ୍ଗିଛି, ଆଉ କଣ ଭାଙ୍ଗିଛି?
ଫୋନ୍ ଭାଙ୍ଗିଛନ୍ତି।
ହଁ,
ନିଜ ଫୋନ୍ ନା ହଜବେଣ୍ଡଙ୍କ ଫୋନ୍?
କାହା ନିଜର ନା ସ୍ୱାମୀର? ସ୍ୱାମୀଙ୍କର
ନା, ମୋ ଫୋନ୍।
ତ କିଣି ତ ସେଇ ଦଉଥିବେ ନା ପୁଣି।
ହଁ, ସେ କିଣିକି ଦେଇଥିଲେ, କିନ୍ତୁ ମୁଁ ମୋ ଫୋନ୍ ଭାଙ୍ଗିଲି। ଭାଙ୍ଗିଲା ପରେ ମାନେ ମୁଁ ରାଗିଯାଏ। ରାଗିଲା ପରେ ମୋତେ ଫିଲ୍ ହୁଏ ମୁଁ ରାଗିବା, ଏତେ ରାଗିବାଟା ଠିକ୍ ନୁହେଁ, ରାଗ କଣ୍ଟ୍ରୋଲ କରିବା ବି ଉଚିତ। ଏବେ ମୁଁ ରାଗ ବହୁତ କଣ୍ଟ୍ରୋଲ କରିଛି, କରୁଛି। ଆଉ ରାଗିବା ଦ୍ୱାରା କ'ଣ ଖାଲି ବିନାଶ ହୁଏ, ଆଉ କିଛି ନାହିଁ, ସେଥିରୁ କିଛି ମିଳେନି।
ଆଗକୁ ଆପଣଙ୍କର କ'ଣ ସବୁ ପ୍ରୋଜେକ୍ଟ ଆସୁଛି
ଆଗକୁ ରିଲିଜ୍ ହବାକୁ ଯାଉଛି ରୁଦ୍ରାଣୀ ପ୍ରେମମ୍ ଆଣ୍ଡ
ଅପେକ୍ଷାରେ? ସାଇରି ସାଇରି।
ଆଉ
ଜହ୍ନରାତିର ସାଥୀ, ସାୟରୀ ସାୟରୀ।
ଆଚ୍ଛା, ଏସବୁ ଗୁଡ଼ିକ ଦର୍ଶକ ଦେଖିବା ପାଇଁ।
ତ ଯେହେତୁ ଏଇଠି ଏବେ ରହିଲେଣି, ତ ମ୍ୟୁଜିକ ଭିଡିଓର କିଛି ପ୍ରୋଜେକ୍ଟ ବା ସିରିଏଲର କିଛି ପ୍ରୋଜେକ୍ଟ ଆସିଛି ଏଯାଏଁ କଥା?
ହଁ। ସିରିଏଲ ପ୍ରୋଜେକ୍ଟ ପାଇଁ କଥାବାର୍ତ୍ତା ଚାଲିଛି, ହୋପ୍ କି ହେଇଯାଉ।
ହେଇଯାଉ। ତ ଯୋଉ ଆକ୍ଟିଂର କିଡ଼ାଟା ଅଛି ଏଯାଏଁ, ସେଇଠି ମେ ବି ବାହାରିପାରେ।
ହଁ, ହେଇଯାଉ। ହଁ।
ଆଉ ଓଡ଼ିଶୀ କରୁନାହାନ୍ତି?
ଓଡ଼ିଶୀ ଯେହେତୁ ବହୁତ ଦିନ ଗ୍ୟାପ୍ ହେଇଗଲା, ମୁଁ ଟିକେ ମାନ୍ଦା ହେଇଯାଇଛି, କିନ୍ତୁ ପ୍ରାକ୍ଟିସ୍ କରୁଛି।
ପ୍ରାକ୍ଟିସ୍ କରୁଛନ୍ତି
ହଁ, ଏବେ ରିସେଣ୍ଟଲି ମୁଁ ପ୍ରୋଗ୍ରାମ କରିଛି ବି।
ମ୍ୟାରେଜ କେତେ ତ
ମୋ ଗୁରୁ ଅଛନ୍ତି, ମାନେ ସେ କରିବେ, ଆପଣ ତ ଜାଣିଛନ୍ତି ଆଉ।
ନିଶ୍ଚୟ।
ହଜବେଣ୍ଡକୁ କୋଉଟା ବେଶୀ ଭଲ ଲାଗେ, ମାନେ ଆପଣଙ୍କର ସବୁରୁ ବେଷ୍ଟ କୋଉଟା ତାଙ୍କୁ ଲାଗେ?
ସବୁ ଭଲ ଲାଗେ। ହଁ,
ନା ଘରେ କୁହନ୍ତି ଆକ୍ଟିଂ ସେଇଠି କରିବ, ଘରେ ନାହିଁ?
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ, ତାଙ୍କୁ ସବୁ ଭଲ ଭଲ ଲାଗେ।
କେତେ କାନ୍ଦୁରି ଆପଣ?
ହଁ, ମୁଁ ନାକ କାନ୍ଦୁରି।
ପ୍ରବଳ।
ଟିକେ ଟିକେ କଥାରେ ମୁଁ କାନ୍ଦି ପକାଏ।
ଘରେ ବି? ଘରେ ବି?
ଇମୋସନ୍ ବହୁତ ଭରି ଭରିକି ରହିଛି ଭିତରେ ନା, ଟିକେ କ'ଣ ହେଲା ମାନେ ଆଗେ ଆଖିରୁ ଦି ଚାରି ଟୋପା ବାହାରିଯିବ। କିନ୍ତୁ ତା ମାନେ ନୁହେଁ ଯେ ଯିଏ କାନ୍ଦୁଛି ମାନେ ନୁହେଁ ଯେ ୱିକ୍ ଅଛି, ଷ୍ଟ୍ରଙ୍ଗ ମୁଁ ବହୁତ।
Completely strong.
ହଁ।
ତ ଏ ଯୋଉ କଲେକ୍ସନ କରିବା କଏନ୍ ବିଭିନ୍ନ ପ୍ରକାର, ସେଇଟା ଗୋଟେ କଣ ସଉକ ତ ଆପଣଙ୍କର?
ହଁ, ସେଟା
ପେଣ୍ଟିଂ ଅଛି, କ୍ରାଫ୍ଟିଂ ଅଛି, ଠିକ ଅଛି।
ସବୁ ଜଣା ଆପଣଙ୍କୁ। ହଁ, କଏନ୍ କଲେକ୍ସନ୍ ମୁଁ ବହୁତ ଛୋଟବେଳୁ, ମାନେ ମୁଁ କ୍ଲାସ୍ 6-7 ବେଳୁ କହୁଛି, ସେତେବେଳୁ ମୁଁ କଏନ୍ କଲେକ୍ସନ୍ କରେ। ମୁଁ ଯାହା ଘରକୁ ଯାଏ ମୁଁ ମାଗିଦିଏ, କିଛି କଏନ୍ ଅଛି କି, ପୁରୁଣା କଏନ୍ ଅଛି ଯଦି, ତ ମୋତେ ମିଳିଯାଏ, ଦେଇଦିଅନ୍ତି।
ତ ମାନେ ବର୍ତ୍ତମାନ ସୁଦ୍ଧା କେତେ ପ୍ରକାରର କଏନ୍ସ ଆପଣ କଲେକ୍ସନ କରିସାରିଲେଣି?
ମୋର ସବୁଠାରୁ ପୁରୁଣା ମୋ ପାଖରେ ଅଛି 1859।
1859ର କଏନ୍।
ହଁ।
ମାନେ କୋଉ କାହା ମାନେ କିଏ ସେତେବେଳେ ଥିଲେ ରାଜା କି?
ଇଂରେଜମାନଙ୍କ ସମୟର ରାଜାଙ୍କର ମୋର ମନେ ନାହିଁ ଆକ୍ଚୁଆଲି ତାର ଯେଉଁ ଲୋଗୋରେ।
ତ ସେଇ ସବୁ କେବେ ଭାବିନାହାନ୍ତି ଆପଣ ଅପଲୋଡ କରିବେ ୟୁଟ୍ୟୁବ ଚ୍ୟାନେଲ କରିକି? Because ଆମେ ଦେଖିଲୁ ଲକଡାଉନରେ ଏଭ୍ରି ଆକ୍ଟ୍ରେସଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ହେଲା, ତ କାହିଁକି କରିନାହାନ୍ତି?
ହଁ, କରିବା କଥା।
ଆପଣଙ୍କ ବି ୟୁଟ୍ୟୁବ ଚ୍ୟାନେଲ ଅଛି, କିନ୍ତୁ ଭିଡ଼ିଓ ନାହିଁ।
ଲେଟ୍ ଚାଲେ ମୁଁ ବହୁତ।
ଟିକେ ଲେଟ୍ ଲେଟ୍।
ହଁ, ମୁଁ ଲେଟ୍ ଚାଲେ ଆଉ ମୁଁ ବୁଝିପାରେନି କେମିତି କରିବାର ଅଛି କ'ଣ ବ୍ଲଗିଂ ଯେଉଁଟା। ସେମିତି କହିବାକୁ ଗଲେ ମୁଁ ବହୁତ ବହୁତ ଜାଗା ମାନେ ଭିଜିଟ୍, ମୁଁ ଭିଜିଟର, ବହୁତ ଜାଗା ମୁଁ ବୁଲାବୁଲି କରିଛି, କିନ୍ତୁ ମୋତେ ସେ ଯେଉଁ ବ୍ଲଗିଂ ଜିନିଷଟା ଆସେନି।
ତ ମୁଁ ଭାବୁଛି ଏବେ ସେଇଟା ଷ୍ଟାର୍ଟ ହଉ, ଯେହେତୁ ଓଡ଼ିଶାକୁ ଆସିଗଲେଣି, ହବା ଉଚିତ।
ଷ୍ଟାର୍ଟ ହବା ଉଚିତ, ହଁ, ହବା ଉଚିତ।
ଆଚ୍ଛା, କ୍ରାଫ୍ଟ ୱାର୍କ ବହୁତ କରନ୍ତି।
ହଁ,
ଖାଲି ସମୟରେ କ'ଣ ସେଇଥିରେ ସମୟ ବିତେଇବା ପାଇଁ ଭଲ ପାଆନ୍ତି?
ହଁ।
ଅନଲାଇନ୍।
ଆମେ ଟିକେ ମୋବାଇଲର ପଛପଟଟା ଟିକେ ଦର୍ଶକଙ୍କୁ ଦେଖେଇବେ। ଦେଖନ୍ତୁ, ନିଜ ମୋବାଇଲ କଭରକୁ ନିଜେ କିଭଳି ଭାବେ ସଜେଇଛନ୍ତି।
ୟେସ୍।
ସେ ଏଇଭଳି ଝିଅମାନେ ସବୁ କଥା କରିବା ଦରକାର ମଧ୍ୟ।
ହଁ, ଏ କଭରଟା କ'ଣ କହିଲେ, ଯେଉଁ ଆମର ଗୋଟେ ଆସେନି 50 ଟଙ୍କା, 40-50 ଟଙ୍କା ଟ୍ରାନ୍ସପାରେଣ୍ଟ କଭର, ଭଲ ଲାଗେନି ନା। ସପୋଜ ମୁଁ କଭର ମୋବାଇଲ ପଛପଟେ କ'ଣ ଗୋଟେ ପେପରଟେ ରଖିଛି କି ଏମର୍ଜେନ୍ସି ପାଇଁ କିଛି ନୋଟ୍ସ ବଗେରା ରଖନ୍ତି।
ନୋଟ୍ସ ରଖିଛ।
ତ ମୁଁ କହିଲି ଆଉ ଗୋଟେ ନୂଆ କଭର ତ କିଣା ହେବ, ଠିକ୍ ଅଛି, କିନ୍ତୁ ଏଇଟାକୁ କିଛି ଗୋଟେ କରିବି। ତ ଏଇଟା ମୁଁ କରିଥିଲି ଆଉ ଏଥିପାଇଁ ମୋତେ ମାତ୍ର ହାର୍ଡ଼ଲି 20ରୁ 30 ଟଙ୍କା ଖର୍ଚ୍ଚ ହେଇଥିଲା ଆଉ ହାଫ୍ ଆନ୍ ଆୱାର ଭିତରେ ହେଇଥିଲା।
ତ ଏଇ ସବୁ ଯୋଉ ମାନେ ଆପଣଙ୍କ ଯୋଉ ପ୍ରୋଜେକ୍ଟ ଅଛି, ଯୋଉ ଦେଖିଲୁ, ତାକୁ ଅନଲାଇନ୍ ସେଲିଂ ର ଭାବିଛନ୍ତି କଥା?
ସେଲ୍ଫ ବି କରନ୍ତି ଆପଣ?
ହଁ, ସେଲ୍ ବି ମୋର ଯେଉଁ ମୁଁ ଯେଉଁଟା ବନଉଥିଲି, ଥ୍ରେଡ୍ ବ୍ୟାଙ୍ଗଲ୍ସ ବଗେରା ବନଉଥିଲି, ସେସବୁ ସେଲ୍ ହେଉଥିଲା।
ସେଲ୍ ବି କରନ୍ତି?
ତ ମୁଁ ହିଁ ନିଜେ ତାକୁ ଆଉ
ଟିକେ
ଆଉ ମୁଁ ଭାବ
ଧ୍ୟାନ
ମୁଡି ଆପଣ?
ହଁ।
ବହୁତ।
ହଁ,
ଟିକେ ଆଉ ବହୁତ ହେଇଗଲା ଲେଟ୍। ଏବେ ଟିକେ କାମ ଆମ ଆପଣଙ୍କର ଯୋଉ କ୍ରିଏଟିଭିଟି ଅଛି, ଲୋକ ଜାଣିବା ଦରକାର ଆପଣଙ୍କର ଏତେ ବ୍ୟୁଟିଫୁଲ ଟ୍ୟାଲେଣ୍ଟ।
ହଁ ହଁ ହଁ, ନିଶ୍ଚିତ ଭାବରେ, ହଁ ହଁ
ଟିକେ ମୁଡି ଭାରି କଷ୍ଟ ହଉଥିବ ଭାଇନାଙ୍କୁ ବୁଝେଇବା ପାଇଁ ଆପଣ।
ହଁ, ଟିକେ ମୁଡି ନୁହେଁ, ବହୁତ ମୁଡି। ଆଉ ଗୋଟେ ଜିନିଷ ବି।
ଆପଣ ମୁଡି ଆଉ ସିଏ ଫୁଡି।
ହଁ, ପରଫେକ୍ଟ।
ଗ୍ରେଟ୍, ଏଇଭଳି ଯୋଡ଼ି ଥାଉ।
ହଁ, ମୁଁ ଫୁଡି ନୁହେଁ, କିନ୍ତୁ ମୁଁ ଭେଜିଟେରିଆନ ପୁରା, ଆଉ ମୋର ଅଳ୍ପ ଅଳ୍ପ ଖାଇବା, କିନ୍ତୁ ଦିନକୁ 10 ଥର ଖାଇବି।
That's ଭଲ କଥା।
ହଁ।
ଏମିତି ସ୍ଲିମ୍ ଟ୍ରିମ୍ ଆଉ ଥାଆନ୍ତୁ ଏବଂ ମାନେ
ଆଉ କିଛି ଲେଟ୍ ନ କରି, ହଁ, ସୁସ୍ଥ
ସୁସ୍ଥ ବି ରହିବି। ହଁ,
ସୁସ୍ଥ ରହିଥାନ୍ତୁ।
ଥାଆନ୍ତୁ। ସବୁ ବ୍ଲଗିଂ କାମ ସବୁ ବହୁତ ଭଲରେ ଯାଉ ଆପଣଙ୍କର।
ଭଲ, thank you.
and ପୁଣି ଆଉ ଥରେ ଆସିଲେ ନ୍ୟୁ ପ୍ରୋଜେକ୍ଟ ସହିତ କଥା ହବା।
ନିଶ୍ଚିତ ଭାବରେ।
Thank you Shubhankari madam, ସମୟ ଦେଲେ, ବହୁତ ବହୁତ
Thank you, thank you.
Thank you, thank you so much.
ଧନ୍ୟବାଦ। So ଏଇଠି ରହି ସେଇ ଆର୍ଟିଷ୍ଟମାନଙ୍କୁ ମଧ୍ୟ ନମସ୍କାର ଜଣାଉଛୁ, ଯେଉଁ ଆର୍ଟିଷ୍ଟମାନେ ନିଜର ଅନବରତ ସେବା କରିଚାଲିଛନ୍ତି ଆମ ଇଣ୍ଡଷ୍ଟ୍ରି ପାଇଁ।
ସୋ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏବଂ ଏଇଭଳି ଯଦି ଆର୍ଟିଷ୍ଟଙ୍କ ନଜର ଖବର ଆପଣଙ୍କ ପାଖରେ ଅଛି, ପ୍ଲିଜ୍ ଯେଉଁ ନମ୍ବର ଦେଖାଯାଉଛି ସ୍କ୍ରିନ୍ରେ, ଆମକୁ ନିଶ୍ଚିତ ଭାବରେ ଜଣେଇବେ। କାହାକୁ ଦେଖିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ ଜଣେଇବେ।
ଏବଂ ଅନେକ ଆର୍ଟିଷ୍ଟ ମାନେ ଅଛନ୍ତି ଯେଉଁମାନେ କି ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏ କାଉଚରେ ବସିବା ପାଇଁ ଚାହୁଁଛନ୍ତି, ତାହେଲେ ସିଧାସଳଖ ଏ ସ୍କ୍ରିନ୍ରେ ଥିବା ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ ବା ଇନଷ୍ଟାଗ୍ରାମରେ RJKPରେ ମୋତେ ସର୍ଚ୍ଚ କଲେ ପାଇଯାଇପାରିବେ। ସେଠି ଫଲୋ କଲେ ଫଲୋ ବ୍ୟାକ୍ ପାଇବେ ଏବଂ ସେଠି ଆପଣମାନେ ମଧ୍ୟ ଜଣାଇ ପାରିବେ।
ସୋ ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7ରେ।
Have a good day.
Bye bye.